ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, very good morning.
Yes, of course, ଆମେ ସମସ୍ତେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ଏବଂ ସ୍ୱାଧୀନତାକୁ ଅନୁଭବ କରିଛନ୍ତି। ଏହି ସ୍ୱାଧୀନତାର ସହିତ ମଧ୍ୟ ପ୍ରତ୍ୟେକଟି ପରିବାର ଭିତରେ ବର୍ତ୍ତମାନ ସେ ସ୍ୱାଧୀନତା ଦିଆଯାଉଛି କି ପିଲାମାନେ ନାଚ, ଖେଳ, କୁଦ ଏସବୁଥିରେ ନିଜକୁ ଅବ୍ବଲ ଭାବରେ ନେଇ ଆସନ୍ତୁ।
ଗୋଟେ ପୂର୍ବରୁ ଯେମିତି ଫ୍ୟାମିଲିରେ ରହୁଥିଲା କି ଡକ୍ଟର ହିଁ ହେବାର ଅଛି, ଇଞ୍ଜିନିୟର ହିଁ ହେବାର ଅଛି, ବିଲକୁଲ ନୁହେଁ। ସେ ସ୍ୱାଧୀନତା ଆପଣଙ୍କ ପାଖରେ ଅଛି କି ଆପଣ ନିଜ ମନର କଥା କହିପାରିବେ। ବଟ୍ ହଁ, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ନିଜ ଫ୍ରିଡମ୍କୁ ଆପଣ ପଲିସି କରନ୍ତୁ ନାହିଁ, ନିଜ ଫ୍ରିଡମ୍ର ବାହାନା ନେଇକି ଅନ୍ୟମାନଙ୍କ ମନକୁ କଷ୍ଟ ଦିଅନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ଉପରେ ବହୁତ ଭରସା ରଖିଛନ୍ତି। ପ୍ରୁଫ୍ କରନ୍ତୁ କି ଆପଣ ଯାହା କହିଛନ୍ତି ସେଇଟା କରିପାରିବେ ବୋଲି।
ସୋ ଏଇ ଫ୍ରିଡମ୍ର ସହିତ ଆଜି ମଧ୍ୟ ଆମେ ସେଇ ସ୍ୱାଧୀନତାର କଥା ହେବା, ଯେଉଁ ସ୍ୱାଧୀନତାର ସହିତ ସେମାନେ ମଡେଲିଂ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଏବଂ ବିଭିନ୍ନ ସିରିଏଲ୍ସ, ସିନେମା ଏସବୁଥିରେ ତାଙ୍କ ଅଭିନୟର ଯାଦୁ ଆପଣଙ୍କୁ ଦେଖାଇ ପାରିଛନ୍ତି।
କିନ୍ତୁ କାହାଠୁ ସେ ଇନ୍ସପାୟାର ହେଲେ? କୁହନ୍ତି ଲାଇଫରେ ଆମେ କେବେ ନା କେବେ କୋଉଠୁ ନା କୋଉଠୁ କାହାଠୁ ଇନ୍ସପାୟାର ହେଇଥାଉ, ଆମେ ବି ଭାବିଥାଉ ଆମେ ବି ଠିକ୍ ଏଇଭଳିଆ ଜଣେ ହବୁ।
ବିଲକୁଲ। ତେବେ ଏଭଳିଆ ହଉ ହଉ ଯେ ଆଜି ଗୋଟେ ପାଦ ଆଗକୁ ବଢ଼େଇ ପାରିଛନ୍ତି। କୋଉଠି ନା କୋଉଠି ଷ୍ଟ୍ରଗଲ୍ ତ ଜାରି ରହିଛି। ଆଜି ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଜଣ କଳାକାର ଏଇଭଳି ଷ୍ଟ୍ରଗଲ୍ କରୁଛନ୍ତି। କିଛି ହାତ ଭିତରେ କାମ ପାଇପାରୁଛନ୍ତି ଆଉ କିଛି କାମ ପାଉନାହାନ୍ତି। ତେବେ ଏ ଭିତରେ ମଧ୍ୟ ଆମେ ଦୁଇ ଜଣ ନବାଗତଙ୍କୁ ଡାକିଛୁ। ଜଣେ ବୟସରେ ବଡ଼ ହେଇଥାଇପାରନ୍ତି, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ ନବାଗତ ଆଣ୍ଡ ଅନେକ ଗୁଡ଼ିଏ ସିରିଏଲ୍ସରେ, ଅନେକ ଗୁଡ଼ିଏ ସିନେମାରେ ତାଙ୍କୁ ଆପଣ ଦେଖିଛନ୍ତି। କେତେବେଳେ ଡକ୍ଟର, କେତେବେଳେ ଇନ୍ସପେକ୍ଟର, ତ କେତେବେଳେ ଓକିଲ, ଏସବୁ ଚରିତ୍ରରେ ନିଜକୁ ପ୍ରତିପାଦିତ କରୁଥିବା ଅଭିନେତା ଆଜି ଆମ ସହିତ ଅଛନ୍ତି। ଆଜି ଦୁଇ ଜଣ ଅଭିନେତାଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଆସନ୍ତୁ ସ୍ୱାଗତ କରିବା। ଆଜି ଆମେ ପ୍ରଥମେ ସ୍ୱାଗତ କରିବା ପାଇଁ ଯାଉଛୁ ଆମ ସହିତ ଥିବା ବୟସରେ ବଡ଼ କିନ୍ତୁ ଅଭିନୟରେ ନୂଆ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଅରବିନ୍ଦ ପାତ୍ର ମହୋଦୟଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଏବଂ ଆଉ ଜଣେ ନବାଗତ, ମଡେଲିଂ କରୁଥିଲେ, ର୍ୟାମ୍ପ ୱାକ୍ କରୁଥିଲେ ଏବଂ ଏ ର୍ୟାମ୍ପ ୱାକ୍ କରୁ କରୁ ଯେ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି ମିଳିବ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ନିଜର ଅଭିନୟର ଯାଦୁ ଭିତରେ ଆପଣମାନଙ୍କୁ ବାନ୍ଧି ପାରିବେ। ସିନେମା ଏବଂ କିଛି ଆଲବମ୍ ଜରିଆରେ ସେ ତାଙ୍କ ଅଭିନୟର ଯାଦୁକାରୀ ଆପଣଙ୍କୁ ଦେଖେଇବାରେ ଲାଗିଛନ୍ତି ଯେ ଏକାଧାରାରେ କିଛି ସିନେମା କରିସାରିବା ପରେ ଏବେ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ସିନେମା ପାଇଁ ସାଇନ୍ କରିସାରିଛନ୍ତି। କୋଉଠି ନା କୋଉଠି ଏବେ ବି ସେ କିକ୍ ତାଙ୍କୁ ମିଳିନି, ଯେଉଁ କିକ୍ର ଅପେକ୍ଷାରେ ଅଛନ୍ତି। ସ୍ୱାଗତ କରିବା ନବାଗତ ଅଭିନେତା ଶୁଭ୍ରାଂଶୁ ଶେଖରକୁ।
Shubhranshu, good morning.
Good morning Shubhranshu.
ନମସ୍କାର।
Thank you very much both of you କି ଆପଣମାନେ ଦୁଇ ଜଣ ଯାକ ଆସିଲେ।
Thank you, thank you.
Thank you, thank.
ସେ ଯେଉଁ କିକ୍ ମିଳିନି ଶୁଭ୍ରାଂଶୁ, ମଡେଲିଂରୁ ଆକ୍ଟିଂ, କିନ୍ତୁ ତଥାପି ଗୋଟେ ଯେଉଁ କଥା କହିଲେ, କୋଉଠୁ ମିଳିଲା ଆପଣଙ୍କୁ ସେଇ ଇନ୍ସପିରେସନଟା, କୋଉଠୁ ମିଳିଲା?
ନାଇଁ, ମୁଁ ଛୋଟଟି ବେଳୁ ମୁଁ ଡ୍ରାମା କରୁଥିଲି। ସ୍କୁଲରେ NSS camp ହଉ, ସ୍କୁଲରେ ଆମର ଡ୍ରାମା ହଉ, କଲେଜରେ ଡ୍ରାମା ହଉ, ତ ମୁଁ ସେଇଠୁ ଯେଉଁ ଲୋକଙ୍କର ଯେଉଁ ତାଳି, ସାର୍ଙ୍କର ଯେଉଁ ଭଲ ପାଇବା, ସେଇଟା ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥିଲା। ଆଉ ତାପରେ ମୁଁ ଜବ୍ କରୁଥିଲି ସେତେବେଳେ ଖୋର୍ଦ୍ଧାରେ।
ହୁଁ ହୁଁ
ଖୋର୍ଦ୍ଧାରେ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ମୋର ଯିଏ ଗୁରୁ, ମୁଁ ଯାହାକୁ ଇଣ୍ଡଷ୍ଟ୍ରିରେ ଗୁରୁ ବୋଲି ମାନେ, ମୋ ଅସଜଡ଼ା ଜୀବନକୁ ଯିଏ ସଜାଡ଼ିଛନ୍ତି, ଯିଏ ମୋତେ ଫିଲ୍ମ ଦୁନିଆରେ ପାଦ ଥାପିବାର ସୁଯୋଗ ଦେଇଛନ୍ତି, ସତ୍ୟକାନ୍ତ ସାହୁ ସାର୍ ଆଉ ଗଣେଶ ସାର୍, ଏଇମାନେ ମୋତେ ସୁଯୋଗ ଦେଇଥିଲେ କି ଫିଲ୍ମ ଲାଇନ୍ରେ ଆସିବା ପାଇଁ ଆଉ ଫିଲ୍ମରେ କିଛି ନୂଆ କରିବା ପାଇଁ। ସେମାନେ ଚାହାନ୍ତି ବି ଯେ ନୂଆ ପିଲା ଯାଉ କି ନୂଆ ପିଲା କିଛି କାମ କରୁ। ତ ମୋତେ ଫାଷ୍ଟ ସୁଯୋଗ ଦେଇଥିଲେ ଗୋଟେ ଆଲବମ୍ରେ, ଛୋଟିଆ ଆଲବମ୍ଟେ, ନିଦ ନଥାଏ ସ୍ୱପ୍ନ ଆସେ ଗୀତରେ ମୋର ଫାଷ୍ଟ ଆଲବମ୍ ହେଇଥିଲା। ତ ସାର୍ ମୋତେ ସୁଯୋଗ ଦେଇଥିଲେ ଗଣେଶ ସାର୍ଙ୍କ ନିର୍ଦ୍ଦେଶନାରେ,
ଟି ଗଣେଶ।
ଠିକ୍ ଅଛି।
ଟି ଗଣେଶ, ଗଣେଶ ସାର୍ଙ୍କ ନିର୍ଦ୍ଦେଶନାରେ ମୋତେ ସୁଯୋଗ ଦେଇଥିଲେ ଯେ ଗୋଟେ ଅଭିନୟ କରିବା ପାଇଁ। ତ ନିଦ ନଥାଏ ସ୍ୱପ୍ନ ଆସେ ଗୀତ ଯେତେବେଳେ ମୁଁ ଅଭିନୟ କରିଥିଲି, ସାର୍ଙ୍କୁ ଭଲ ଲାଗିଥିଲା। ତାପରେ ମୋତେ ଫିଲ୍ମ ଅଫର୍ ଆସିଥିଲା।
ଓକେ।
ଆଚ୍ଛା, ଯେତେବେଳେ ଚାକିରି କରୁଥିଲେ, ଏବେ ଚାକିରି କରୁଛନ୍ତି ନା ସମ୍ପୂର୍ଣ୍ଣ ମାତ୍ରାରେ?
ଚାକିରି କରୁଛି। ସେତିକି ମୋତେ ସାର୍ ଭଲ ପାଇଛି। ସତ୍ୟକାନ୍ତ ସାର୍ଙ୍କ ପାଖରେ ହିଁ ମୁଁ ମାନେ ଜବ୍ କରୁଛି, ଆମର ଯେଉଁ ସ୍ୱାତୀ ମିଡ଼ିଆ ଏଣ୍ଟରଟେନମେଣ୍ଟ ଅଛି। ତ ସାର୍ ମୋତେ ଶିକୁଳିରେ ବାନ୍ଧି ନାହାନ୍ତି, ଶିକୁଳି ବାହାରେ ମୁଁ ଯାହା ବି କାମ କରିବି ଇଣ୍ଡଷ୍ଟ୍ରି ପାଇଁ, ମୁଁ କି ସାର୍ ମୁଁ ଯାଉଛି ସୁଟିଂକୁ କି ଏଠି, ହଁ ଯାଅ ଭଲରେ କରିକି ଆସ, ଅଲ୍ the best. Sir ଯେମିତି ଯାହା ଭଲ ପାଇବା ଦେବା କଥା ଦିଅନ୍ତି ଆଉ ଅଫିସରେ ମୋତେ ସବୁ ସପୋର୍ଟ କରନ୍ତି।
ତଥାପି ଏତେ ବଡ଼ ବଡ଼ ହିରୋ ଭିତରେ କୋଉଠି ହଜି ଯାଉନାହାନ୍ତି?
ନିଶ୍ଚୟ ତ ଟ୍ରାଏ କରୁଛି, ମୁଁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁଁ ସଂଘର୍ଷ କରିଚାଲିଛି।
ସଂଘର୍ଷଟା ଟିକେ ଅଧିକା ହେଇଯାଉନି?
ଲମ୍ବା ଗ୍ୟାପ୍ ହେଇଯାଉନି?
ଜୀବନରେ ତ ସଂଘର୍ଷ ତ ବହୁତ ଅଛି, ମଲା ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିବ।
ଆପଣଙ୍କ ଲାଷ୍ଟ ମୁଭି ବି ଆସିଥିଲା ଦି ଏଣ୍ଡ, the end ପରେ।
the ଏଣ୍ଡ ପରେ ବି ମୋର ଆସିଥିଲା ସଞ୍ଜ ସକାଳ ଆସିଥିଲା, ଯେଉଁଟାକି ରାଜ୍ୟ ସରକାରଙ୍କ ପ୍ରାପ୍ତ ଟେଲି ପୁରସ୍କାର, ସେଥିରେ ମୁଁ ହଁ, ବେଷ୍ଟ ଶିକ୍ଷାଭିତ୍ତିକ ମୁଭିରେ ମୁଁ ସେଇଟା ପାଇଥିଲି।
ଟେଲି ପୁରସ୍କାର ପାଇଥିଲା ସେଟା।
ସେଟା ବି ସେଇ ଆମର ସତ୍ୟକାନ୍ତ ସାର୍ଙ୍କ ପ୍ରଯୋଜିତ।
ଦ ଏଣ୍ଡରେ ମଧ୍ୟ ଆପଣଙ୍କ ପରିଚୟ ଆପଣ ପାଇପାରିଲେନି।
ଆଜ୍ଞା, ମୁଁ ପାଇପାରିଛି, ଯେତିକି ପାଇଛି ମୁଁ ସେଥିରେ ଖୁସି। ନୂଆ ଆକାର, କାରଣ ଆଜିକାଲି ଇଣ୍ଡଷ୍ଟ୍ରିରେ ବହୁତ ପଲିଟିକ୍ସ ଉପରେ ନୂଆ ପିଲା।
ସେ ପଲିଟିକ୍ସ ଭିତରକୁ ଆସିଲେ କ'ଣ ପାଇଁ ଆପଣ?
ଇଚ୍ଛା ଥିଲା, ଫ୍ୟାମିଲିର ସପୋର୍ଟ ଥିଲା।
ଆଉ ତାହେଲେ ପଲିଟିକ୍ସ ବୋଲି କହୁଛନ୍ତି କ'ଣ ପାଇଁ?
ବା ମୋ କହିବା କଥା କି ପଲିଟିକ୍ସ ଏଥିଲାଗି ଯେ ନୂଆ ପିଲାଙ୍କୁ ଲୋକ ଏତେ ଶୀଘ୍ର ଗ୍ରହଣ କରନ୍ତି ନାହିଁ। ଯଦି ମୋ ଅଭିନୟ ତାଙ୍କୁ ଭଲ ଲାଗିବ ତ ମୁଁ କିଛି କରିବା ପାଇଁ ଚାହିଁବି, ତ ଲୋକ ମୋତେ ଭଲ ପାଇବେ। ତ ମୁଁ ବୋଧେ ଲୋକମାନଙ୍କ ହୃଦୟରେ ପଶି ପାରିନି ଆଜି ପର୍ଯ୍ୟନ୍ତ କି ଲୋକ ମୋତେ ଆକ୍ସେପ୍ଟ କରିନାହାନ୍ତି। ଯେତିକି ବି ଆକ୍ସେପ୍ଟ କରିଛନ୍ତି, ମୁଁ ସେଥିରେ ଖୁସି ଅଛି।
ଓକେ, ଆଣ୍ଡ ଅରବିନ୍ଦ ଭାଇ,
ତେବେ ଅରବିନ୍ଦ ଭାଇ,
ଆଜ୍ଞା।
ଆପଣ କୋଉଠୁ ଇନ୍ସପିରେସନ ପାଇଲେ ଭାଇ? କଣ୍ଟ୍ରାକ୍ଟରୀ କରିଛନ୍ତି, ସେଠୁ ବଢିଆ ଇନକମ୍ ଅଛି, ଇଏ ଆକ୍ଟିଂ କଥାଟା କାହିଁ ମୁଣ୍ଡ ଭିତରେ ପଶିଲା?
ଆକ୍ଟିଂ ଆଡ଼େ କାହିଁକି ଆସିଲା?
ନାଇଁ, ଏ ଆକ୍ଟିଂ ପ୍ରତି ଟିକେ ମୋର ବହୁତ ଛୋଟବେଳୁ ଦୁର୍ବଳତା।
କିନ୍ତୁ ବୟସର ବହୁତ ପରେ ଆସିଲେ ଆପଣ।
ବୟସର ବହୁତ ପରେ ଆସିଲେ, ଏଇଥିପାଇଁ ଗୋଟେ ସୁଯୋଗ ପାଉନଥିଲି।
ଆଚ୍ଛା,
ସୁଯୋଗ ପାଉନଥିଲି ଡ୍ରାମା ଫାମା ଗୁଡ଼ା।
ସୁଯୋଗ ପାଉନଥିଲେ ନା ସୁଯୋଗ ଖୋଜୁନଥିଲେ ଆପଣ?
ନାଇଁ, ସୁଯୋଗ ଖୋଜୁଥିଲି ଯଦିଓ ସେମିତି ପ୍ରପର୍ ଲାଇନ୍ଟା ପାଉନଥିଲି।
ଯଦି ଏବେ ସୁଯୋଗ ଖୋଜି ଆପଣ ସୁଯୋଗ ପାଇପାରିଲେ, ସେତେବେଳେ କାହିଁ ଖୋଜୁନଥିଲେ?
ଆଜ୍ଞା। ନାଇଁ, ଯେତେବେଳେ ସୁଯୋଗଟା ବି ପାଇଲି ସେତେବେଳେ ବି ଫେଲୁଅର୍ ହେଲି।
ଆଚ୍ଛା,
ଫାଷ୍ଟ ଗୋଟେ ଆସିଲି ଅଡ଼ିସନ୍ ଦେବାକୁ ସେ ନକ୍ଷତ୍ର ଚ୍ୟାନେଲର।
ଆଚ୍ଛା,
ସେ ଜଣେ ପ୍ରଡ୍ୟୁସର, ସେ ନକ୍ଷତ୍ର ଟିଭିରେ ତାଙ୍କ ନମ୍ବର ଫମ୍ବର ସବୁ ଦେଇଥାନ୍ତି, ଅଡ଼ିସନ୍ ପାଇଁ ଡାକିଥାନ୍ତି। କଟକ ରାଜା ହରିଶ୍ଚନ୍ଦ୍ର ସିରିଏଲ୍, ସେ 5 ଜଣ ରାଜା ପାଇଁ ସିଲେକ୍ସନ୍ କରିବା ପାଇଁ ଡାକିଥାନ୍ତି। 200 ପାଖାପାଖି ପିଲା ହେଇଥାନ୍ତି, 200 300। ସେ 5 ଜଣଙ୍କ ଭିତରୁ ମୁଁ ବି ସିଲେକ୍ସନ୍ ହେଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସିରିଏଲ୍ ବି ଚାଲିଲାନି, ମାନେ ହେଲାନି,
ହେଲାନି।
ଆଜ୍ଞା
ସୁଟ୍ ହେଲାନି। ସୁଟ୍ ହେଲାନି ଯେତେବେଳେ ସେଠି ଯିଏ ମୋତେ ସିଲେକ୍ସନ୍ କରିଥିଲେ ସିଏ ବିରାଟ ଦାସ ମହାପାତ୍ର। ସିଏ ମୋତେ କହିଲେ ଆପଣଙ୍କ ନମ୍ବରଟା ମୋତେ ଦେଇଥାନ୍ତୁ, କେତେବେଳେ ସୁଯୋଗ ପାଇଲେ ଗୋଟେ ଡାକିବା ଆଉ କ'ଣ। ତାପରେ ଏମିତି ସୁଯୋଗ ଅପେକ୍ଷାରେ ରହିଲି, ସବୁବେଳେ ଫୋନ୍ ଫାନ୍ ବି ତାଙ୍କୁ ଟିକେ ଯୋଗାଯୋଗ ରଖିଲି। ତାପରେ ସିଏ ମୋତେ ଗୋଟେ ଚରିତ୍ର ଦେଲେ, ଫାଷ୍ଟ ଫିଲ୍ମ ତରଙ୍ଗ ସିନେ ପ୍ରଡକ୍ସନ୍ସର ଇସ୍କ ତୁ ହି ତୁ, ଗୋଟେ ଭଦ୍ରକ IIC character ଦେଲେ।
ଆଜ୍ଞା
ସେ କ୍ୟାରେକ୍ଟର ମୁଁ କହିଲି ଠିକ୍ ଅଛି କରିବି ସାର୍, ଯାହା ବି ମିଳିବ କରିବି କଳାକାର ହିସାବରେ। ଆସିଲି, ମୋତେ ବି ସେଠି ବି ଅଡ଼ିସନ୍ ନେଲେ, କହିଲେ ଠିକ୍ ଅଛି ଆପଣ ଯାଆନ୍ତୁ କରିବେ ଆଉ କ'ଣ। ସେଠୁ ସାର୍ ଆସିଲି, ଫାଷ୍ଟ ସିନ୍ ମୋର ହେଉଛି ମିହିର ଭାଇଙ୍କ ସହିତ।
ଆଜ୍ଞା।
ମୁଁ ଟିକେ ଦେଖିକି ଏତେ ସିନିୟର କଳାକାର ଆଗେ ଟିକିଏ ମୋତେ
ଯାହାକୁ ଟିଭିରେ ଦେଖୁଥିଲେ ଆଜି ତାଙ୍କ ସହିତ ଆକ୍ଟିଂ କରୁଛନ୍ତି।
ଆକ୍ଟିଂ କରୁଛି, ତେଣୁକରି 2 3ଟା ସର୍ଟ ଟିକେ ରିଟେକ୍ ହେଲା। ତାପରେ ମିହିର ଭାଇ ମୋତେ ଟିକେ ଆଶ୍ୱାସନା ଦେଲେ, ତାପରେ ଠିକ୍ଠାକ୍ ସବୁ ଚାଲିଲା।
ଓକେ, ସୋ ଆପଣଙ୍କୁ ମଧ୍ୟ ସେ କିକ୍ର ଅପେକ୍ଷାରେ ଅଛନ୍ତି। ଅନେକ ସିରିଏଲ କଲେଣି, ଅନେକ ସିନେମା କଲେଣି, ତଥାପି ଅରବିନ୍ଦର ସେ କିକ୍ ମିଳିନି।
ଆଜ୍ଞା। ମୋତେ ଆଜ୍ଞା ଗୋଟେ ଡକ୍ଟର ବନେଇଦେଲେ ସବୁ ସିରିଏଲରେ।
ହଁ,
ଯେଉଁଠି ସିରିଏଲ ବାହାରିଲା, ଯେମିତି କଟକର ମୁଁ ଗୋଟେ ପ୍ରଫେସର, ଡକ୍ଟରଟେ ବାହାରିଲା ମାନେ ମୋତେ ଆଗେ ଫୋନ୍ ହେଲା। ତାପରେ ଯାହା ହଉ ଗୋଟେ କଣ୍ଟିନ୍ୟୁଟି ଚାଲିଲା ମାନିନୀ ଗୋଟେ ସିରିଏଲ ସାର୍ଥକର, ସେଇଟାରେ 1.5 ବର୍ଷ ଖଣ୍ଡେ କଣ୍ଟିନ୍ୟୁ କରିଥିଲି ଡକ୍ଟର କ୍ୟାରେକ୍ଟରଟା।
ପିଲାବେଳେ ଇଚ୍ଛା ଥିଲା ତାହେଲେ କ'ଣ ହବା ପାଇଁ? ଡକ୍ଟର, ଇଞ୍ଜିନିୟର ଏମିତି କିଛି ହବାର ଇଚ୍ଛା ଥିଲା କି?
ସେମିତି ତ ପିଲାବେଳେ ଆଜ୍ଞା ଇଚ୍ଛା ଥିଲା ଗୋଟେ ଭଲ ଅଭିନେତା ହେବା ପାଇଁ।
ଆଚ୍ଛା,
ମୁଁ ଆଜ୍ଞା ବହୁତ ମାନେ କ'ଣ କି ଅପେରା ଡ୍ରାମା ଫାମା ସବୁ ଓପନ୍ ପ୍ୟାନେଲ୍ ବହୁତ କରେ।
ହଁ।
ହୁଁ ହୁଁ
ଆଉ ତାହେଲେ କେବେ ସିଆଡ଼େ ଯିବାକୁ ଇଚ୍ଛା ହେଇନି?
ତେଣୁକରି ସେଠୁ
ଅପେରା କେବେ, ଯାତ୍ରା ଦୁନିଆ ଆଡ଼େ କେବେ ଯିବାକୁ?
ଯାତ୍ରା ଦୁନିଆ ଆଡ଼େ ଯିବାକୁ ଇଚ୍ଛା ନଥିଲା। ସେମିତି ତ ଯାଇଥିଲା ଆଜ୍ଞା, ମୁଁ 20 ବର୍ଷ ପୂର୍ବରୁ ପଳେଇଥାନ୍ତି,
ସେବେଠୁ ପଳେଇଛନ୍ତି।
ଆଜ୍ଞା।
ମୋତେ ବି ଅଫର୍ ଆସିଥିଲା। ସେତେବେଳେ ଜନତା ଗଣନାଟ୍ୟ ଥିଲା, ଆମର ଜଣେ ଥିଲେ ପଙ୍କଜ ଦାସ ବୋଲି ଜଣେ ଟିଚର୍, ସେ ମୋତେ ଯୋଗାଯୋଗ କରିଥିଲେ, କହିଲେ ଯାତ୍ରା ପାର୍ଟିରେ ଯିବୁ ଭଲ ପଇସା ଇଏ ସିଏ। ମୁଁ ନାଇଁ ଯାଇ ହେବନି, ଖଟି ହେବନି ମେନ୍ କଥା।
ପଇସାର ଅଭାବ ନାହିଁ, କଣ୍ଟ୍ରାକ୍ଟ ଚାଲିଛି, ପଇସା ସେଠୁ ଆସିଯାଉଛି। ଏକ୍ଜାକ୍ଟଲି। ନବାଗତ ଅଭିନେତା ଦୁଇ ଜଣ ଅଛନ୍ତି, ଜଣେ ଶୁଭ୍ରାଂଶୁ ଶେଖର ଏବଂ ଅନ୍ୟ ଜଣେ ଅରବିନ୍ଦ। ତ ଶୁଭ୍ରାଂଶୁ, ଗାଁ କୋଉଠି?
ଆଇତପୁର, ଆଳି ଆଇତପୁର, କେନ୍ଦ୍ରାପଡ଼ା।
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 ପିଲାବେଳଟା ସେଠି ବିତିଛି?
ଆଜ୍ଞା।
କେତେ ଭାଇ ଭଉଣୀ?
ମୁଁ ଗୋଟେ ପୁଅ, ଦୁଇ ଭଉଣୀ। ଦୁଇ ଭଉଣୀ ଅଲରେଡ଼ି।
ଫିଲ୍ମ କରିବା ପାଇଁ ବାପାଙ୍କ ପକେଟରୁ କେତେଥର ପଇସା ମାଗିଛନ୍ତି?
ବାପାଙ୍କ ପକେଟରୁ ମୁଁ ମାଗିନି, କାରଣ ଆମର ହେଲା ମଧ୍ୟବିତ୍ତ ପରିବାର, ବହୁତ ଦୁଃଖ କଷ୍ଟରେ ବଢ଼ିଛୁ ଆମେ। ତ ମୁଁ ପଇସା ବାପାଙ୍କ ପକେଟରୁ ମାଗିନି। ବାପାଙ୍କ ପକେଟରୁ ବାପା ମୋତେ
ଏଠି ବହୁତ ପ୍ରଡ୍ୟୁସର୍ସ ପଇସା ମାଗନ୍ତି ହିରୋକୁ, ଆପଣଙ୍କୁ ମଧ୍ୟ ମାଗିଥିଲେ?
ନାଇଁ ନାଇଁ, ମୁଁ ଯାହାଙ୍କ ପାଖରେ ପହଞ୍ଚିଥିଲି, ସ୍ୱାତି ମିଡ଼ିଆ ଏଣ୍ଟରଟେନମେଣ୍ଟ ଯେଉଁ ବ୍ୟାନରଟା ଆମର ଯେଉଁ ଥିଲା, ମୁଁ ମୁଭି ପାଇଥିଲି କି ସେଇଠୁ ଯେଉଁ କରିଥିଲି, ସାର୍ ମୋତେ ଆଜି ପର୍ଯ୍ୟନ୍ତ ସୁଯୋଗ ପରେ ସୁଯୋଗ ଦେଇ ଚାଲନ୍ତି।
ପ୍ରଥମରୁ ସେଇଠି କାମ।
ତାଙ୍କର ଯେତୋଟି ପିକ୍ଚର ମୋତେ ସୁଯୋଗ ଦେଇଛନ୍ତି, ମୋତେ କେବେ ବି କହିନାହାନ୍ତି। ସେମାନେ ସାର୍ ଚାହାନ୍ତି ଯେ କି ଯେଉଁ ନିର୍ଦ୍ଦେଶକ ଟି ଗଣେଶ ସାର୍, ସେମାନେ ଚାହାନ୍ତି କି ନୂଆ ପିଲା କେମିତି ଇଣ୍ଡଷ୍ଟ୍ରିକୁ ପଶନ୍ତୁ। ଆଜି ଯିଏ ନୂଆ ଅଛନ୍ତି କାଲି ପୁରୁଣା ହେବେ, ଆଜି ଯିଏ ପୁରୁଣା ଅଛନ୍ତି କାଲି ଆଗରୁ ବି ନୂଆ ଥିଲେ।
ବଟ୍ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯାହା ଅବସ୍ଥା, ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆମ ଯୁବବର୍ଗ ଯାଉନାହାନ୍ତି ଏବଂ
କିଛି ଲିମିଟେଡ୍ ଦି ତିନି ଜଣ ଆକ୍ଟର ଅଛନ୍ତି, ସେମାନଙ୍କ ଫିଲ୍ମ ହିଁ ଯାଉଛନ୍ତି, ତାକୁ ପର୍ଟିକୁଲାର ଚ୍ୟାନେଲ ହିଁ ରିଲିଜ କରୁଛି। ସେ ଭିତରେ ଲାଗୁଛି କି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି କିଛି କରିପାରିବେ ବୋଲି?
ଚାଲିଛି। ଲୋକ ମୋ ତ ସଂଘର୍ଷ ଚାଲି ରହିଛି। ମୁଁ ଆପଣଙ୍କୁ ଆଗରୁ ଯାହା କହିଲି, ମୁଁ ସଂଘର୍ଷ ଚାଲି ରହିଛି। ମୁଁ ଚାହୁଁଛି ମୁଁ କିଛି ନୂଆଟା କରିପାରିବି।
କିନ୍ତୁ ସେ ନୂଆଟା କେମିତି କରିବେ ଯଦି ଲୋକ ତାକୁ ଦେଖିବେ ହିଁ ନାହିଁ, ଲୋକଙ୍କ ପାଖରେ ସେଟା ପହଞ୍ଚିବ ହିଁ ନାହିଁ?
କି
ତ ଏଇ ସଙ୍ଗ ଯୋଉ କହନ୍ତି ନା, ଅପାତ୍ର ଦାନ ବି ଗୋଟେ ମୂର୍ଖ କଥା।
ଲୋକ ଯେମିତି ପୁରୁଣା ଆମର ଯେଉଁମାନେ ବି ଆଗ ଧାଡ଼ିର ହିରୋ ଅଛନ୍ତି ବା ନୂଆ କଳାକାର ବି ଯେଉଁମାନେ ଆଗକୁ ଯାଇଛନ୍ତି, ଏଇ ନୂଆରୁ ହିଁ ଯାଇଛନ୍ତି ପୁରୁଣାକୁ। ତ ସେମିତି ଯଦି ଲୋକଙ୍କର ଭଲ ପାଇବାଟା ସେତିକି ସବୁ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ରହିବ, ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାରଙ୍କ ପ୍ରତି ରହିବ, ଡେଫିନେଟଲି ଲୋକ ଦେଖିବେ।
ଆଚ୍ଛା,
ପ୍ରଭାତ ଅଛନ୍ତି ଭୁବନେଶ୍ୱରରୁ। Good morning sir. Hello.
Hello, phone କଟିଯାଇଛି ବୋଧେ।
ବୋଧହୁଏ ଟେଲିଫୋନ୍ ଲାଇନ୍ରେ କିଛି ଡିଷ୍ଟର୍ବାନ୍ସ ଅଛି। ଆଣ୍ଡ ଏମିତି ହିଁ କଥା ହେଇପାରିବେ ଯଦି ଆପଣ ବି ଜଣେ ନବାଗତ ଏବଂ କିଭଳି ଭାବେ ଷ୍ଟ୍ରଗଲ୍ ରହିଛି ଏବଂ ସେ ବିଷୟରେ ବି ଜଣାଇବା ପାଇଁ ଚାହୁଁଛନ୍ତି, ସିଧାସଳଖ ଫୋନ୍ କରିପାରିବେ ଏବଂ କଥା ହେଇପାରିବେ ଆଜିର ଦୁଇ ଅଭିନେତାଙ୍କ ସହିତ। ଅରବିନ୍ଦ ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର କେନ୍ଦୁଝର ଜିଲ୍ଲା ରାଘବପୁର କୁଶଳେଶ୍ୱର ଗ୍ରାମ।
ଆଚ୍ଛା, ସେ ହଁ,
ଆଚ୍ଛା, ସେଇଠି ହିଁ ଆପଣ ନାଟକ କରୁଥିଲେ?
ଆଜ୍ଞା।
ତ
ଆପଣ ପରିବାରରେ କେତେ ଭାଇ ଭଉଣୀ?
ପରିବାରରେ ଆମେ ଦୁଇ ଭାଇ ଦୁଇ ଭଉଣୀ, ବାପା ମା, ସାନ ଭାଇ ଅଛି, ତାଙ୍କର ବି ସ୍ତ୍ରୀ, ଦୁଇଟା ଝିଅ,
ଆଚ୍ଛା, ତାଙ୍କର ସ୍ତ୍ରୀ ଅଛି, ଆପଣ ନିଜ ସ୍ତ୍ରୀ ନାହିଁ?
ଆପଣଙ୍କର
ମୋ ସ୍ତ୍ରୀ ଅଛି।
ଆପଣ ନିଜ ସ୍ତ୍ରୀ କଥା କହୁନାହାନ୍ତି ଭାଇ, ଭାଇର ସ୍ତ୍ରୀ କଥା କହୁଛନ୍ତି।
ଆପଣଙ୍କ
ଆଗ ଭାଇମାନଙ୍କୁ ଦେଖିବାକୁ ପଡ଼ିବ, ଛୋଟ ସେମାନେ, ତେଣୁକରି।
ଆଚ୍ଛା, ଭାଉଜ ଘରକୁ ଗଲା ପରେ ଝାଡୁ ପାହାର।
ସୋ କେତେବେଳେ ଆପଣ ଯେମିତି କହିଲେ କି ଗୋଟେ ସୁଯୋଗ ଖୋଜୁଥିଲେ, ବହୁତ ଡେରିରେ ମିଳିଲା, କେତେବେଳେ ଏମିତି ଭାବିଛନ୍ତି କି କହିବେ ଯାଇକି କି ଆକ୍ଟିଂର ଅଡ଼ିସନ୍ ଦେଇଥିବେ, କହିବେ ମୁଁ ଏଇ ବଡ଼ କ୍ୟାରେକ୍ଟରଟା କରିପାରିବି?
ଆଜ୍ଞା।
ଯେମିତିକି ଆମେ ଫିଲ୍ମରେ ବି ଦେଖିଛେ ବହୁତ ଲୋକ ଲେଟ୍ରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଆଜି ଜଣେ ବଳିଷ୍ଠ କଳାକାର ଜଣେ କ୍ୟାରେକ୍ଟର ରୋଲ୍ ବହୁତ ଭଲ କରୁଛନ୍ତି।
ନାଇଁ ଆଜ୍ଞା, ମୁଁ ସେମିତି କେବେ କହିନି ମୁଁ ଏଇ କ୍ୟାରେକ୍ଟରଟା କରିବି ବୋଲି। ମୋତେ ଯାହା ସେମାନେ ଚୁଜ୍ କରିକି ଦିଅନ୍ତି ମୁଁ କରିଦିଏ, ଖୁସିରେ କରିଦିଏ।
କିନ୍ତୁ ଲାଗୁନି ସେଇଥିରେ ଆପଣ ସେଇଥିପାଇଁ ସୀମିତ ହେଇଗଲେ, ଆପଣଙ୍କୁ କେବଳ ଏଇ ପର୍ଟିକୁଲାର ରୋଲ୍ ପାଇଁ ଖୋଜୁଛନ୍ତି?
ନାଇଁ, ସୀମିତ ନାହିଁ। ମୁଁ ବି ଅନେକ ସିରିଏଲରେ ଏମିତି ଛୋଟ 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 ଆକ୍ଟିଂ କରୁ କରୁ ଏବେ ମୁଖ୍ୟ ଚରିତ୍ର ବି ଗୋଟେ ପାଇଛି।
ମୁଖ୍ୟ ଚରିତ୍ରକୁ ଗଲେଣି, ସମୟ ଲାଗୁଛି,
ସେଇଟା ହେଉଛି ଆଜ୍ଞା ସମୟକୁ ଅପେକ୍ଷା କରିବାକୁ ପଡ଼େ ଟିକେ।
ଅପେକ୍ଷା କରିବା ଦରକାର ଗୋଟେ ସିକ୍ସର ମାରିବା ପାଇଁ।
ସେଇ ସିନେମାରେ ବି ସେମିତି ମୋର ଦୁଇଟା ଫିଲ୍ମ ଏଇ ମାସ ରିଲିଜ୍ ହେବ, ଆଉ ଦୁଇଟା ଫ୍ଲୋରରେ ଅଛି।
ପେସେନ୍ସ ଦରକାର।
ଆଚ୍ଛା, ତେଣୁକରି
ସେ ଫ୍ଲୋରକୁ ଆସିଲେଣି ଗୋଟେ ପରେ ଗୋଟେ। ଜଣେ କଲର ଅଛନ୍ତି ଆମ ସହିତ।
ଆଜ୍ଞା।
ହ୍ୟାଲୋ ରାକେଶ ଭାଇ,
ହ୍ୟାଲୋ, ନମସ୍କାର।
ନମସ୍କାର, ମାଲକାନଗିରିରୁ କହୁଛନ୍ତି।
ନମସ୍କାର।
ମାଲକାନଗିରିରୁ ରାକେଶ କହୁଥିଲି ଆଜ୍ଞା। ନମସ୍କାର ଅରୁ ବାବୁ।
ନମସ୍କାର।
ଆଜ୍ଞା, ଆପଣଙ୍କର ସବୁ ସିରିଏଲ ମୁଁ ଦେଖିଛି, ମାନିନୀ, ତୋ ଅଗଣା ତୁଳସୀ, ଏବେ ସରଗମ ଦେଖିଛି।
Thank you, thank you.
ଆଉ ଗୋଟେ ଫିଲ୍ମରେ ଆପଣ କରିଛନ୍ତି ଲଭ୍ ATM, ପ୍ରେମ ATM।
ଆଜ୍ଞା, ସେ ରିଲିଜ୍ ହେଇନି ଆଜ୍ଞା।
ହଁ, ଆଉ କୁହନ୍ତୁ, ଆପଣଙ୍କର ଏଇ ଯୋଉ ଫିଲ୍ମର ଜର୍ଣ୍ଣିଟା କେମିତି ରହିଲା, ଆଉ ଆମମାନେ ଯଦି ଚାହିଁବୁ କଳାକାର ହିସାବରେ ନୂଆ କଳାକାର ଯିବା ପାଇଁ, ତ ଆମକୁ କେମିତି ଯିବାକୁ ପଡିବ?
ଆଜ୍ଞା।
ମାଲକାନଗିରିରୁ ସୁଦୂର ଭୁବନେଶ୍ୱର, କଟକ କେମିତି ଆମେ ଯାଇକି ସେଠି ଯୋଗାଯୋଗ କରିବୁ?
କିଛି ନାହିଁ, ମୁଁ କହିଦେବି ସେଠି କେମିତି ଆସିବାକୁ ପଡ଼ିବ। ମାଲକାନଗିରିରୁ ବସ୍, ଟ୍ରେନ୍ ଯେଉଁଥିରେ ଆସିପାରିବେ, ସେଇଥିରୁ ଆସିଲା ପରେ ତାପରେ ଇଣ୍ଡଷ୍ଟ୍ରି ଭିତରେ କାମ ଖୋଜିପାରିବେ। ସହଜ କଥା ନୁହେଁ ଏତେ ଇଣ୍ଡଷ୍ଟ୍ରିରେ କାମ କରିବା ଏବଂ ବହୁତ ପାପଡ଼ ବେଲିବାକୁ ପଡ଼େ ଏଠି। Am I right?
ବହୁତ ବହୁତ
ବହୁତ ପାପଡ଼ ବେଲିବାକୁ ପଡ଼େ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା, ଷ୍ଟ୍ରଗଲ୍ ବି କରିବାକୁ ବହୁତ ପଡ଼ିବ।
ମାନେ ଆପଣ ଦିଟା ଉଦାହରଣ ଦେଖିପାରୁଛନ୍ତି, ଜଣେ ନ୍ୟୁ କମର ଆଉ ଜଣେ ଏତେ ବୟସରେ ବି କିନ୍ତୁ ସେ ତାଙ୍କ ସ୍ୱପ୍ନକୁ ଜିଇଁବା ଛାଡ଼ି ନଥିଲେ। ସେ ଚାହିଁଥିଲେ କି ମୁଁ ଇଣ୍ଡଷ୍ଟ୍ରିରେ କିଛି କାମ କରିବି, ଡେରିରେ ହଉ କିମ୍ବା ଜଲ୍ଦିରେ ହଉ ସେମାନେ କାମ କରୁଛନ୍ତି ଏବଂ ଆଗକୁ ଆହୁରି କାମ କରିବେ ବୋଲି ସେ ସ୍ୱପ୍ନ ମଧ୍ୟ ଦେଖିଛନ୍ତି।
ସୋ ଆମେ ତାଙ୍କ ସହିତ କଥା ହେବା ସହ ତାଙ୍କ ସହିତ ତାଙ୍କୁ ପ୍ରଶ୍ନ କରିବା ପାଇଁ ଆମ ସହିତ
ପ୍ରଭାତ ଅଛନ୍ତି ଭୁବନେଶ୍ୱରରୁ।
ପ୍ରଭାତରୁ ଅଛନ୍ତି। Good morning. Good morning sir.
hello
Good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ବର୍ତ୍ତମାନ ଅରବିନ୍ଦ ସାର୍ଙ୍କ ସହିତ ସାର୍ କଥା ହେବାର ଥିଲା।
ହଁ, ସେ ଶୁଣୁଛନ୍ତି, ପଚାରନ୍ତୁ।
କହୁନାହାନ୍ତି।
ହ୍ୟାଲୋ।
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 ହଁ, ଅରବିନ୍ଦ ସାର୍ ନମସ୍କାର।
ନମସ୍କାର ନମସ୍କାର, କୁହନ୍ତୁ।
ଭାଇ, ଆପଣ ଅତି ଶୀଘ୍ର ପତଳା ହେଇକି ଆଗାମୀ ଦିନରେ ଆପଣ ହିରୋ ରୋଲରେ ଆପଣ କେବେ ଦେଖିବାକୁ ମିଳିବ ଆମକୁ?
ଟ୍ରାଏ କରିବା, ଟ୍ରାଏ କରିବା ପତଳା ହେବା ପାଇଁ।
ଆଉ ଆପଣଙ୍କ ଆଗାମୀ ଫିଲ୍ମ ଭାଇ କ'ଣ ଅଛି?
ଆଗାମୀ ଫିଲ୍ମ ଅଛି, ଆସୁଛି ଗୋଟେ ଖୁସି, ଆଉ ଗୋଟେ ପ୍ରେମ ATM।
ଆଜ୍ଞା। ଯାହା ହଉ, ଆପଣଙ୍କୁ ସକାଳୁ ଟିକେ ଦେଖି ମାନେ ଫୋନରେ ଟିକେ କଥା ହେଇ ବୋଲି ଯାହା ହଉ ବହୁତ ସମୟ ପରେ ଆପଣଙ୍କ ଫୋନ ଲାଗିଛି ଆଜି। ବହୁତ ଖୁସି ଲାଗିଲା ଯେ ଆପଣଙ୍କ ସହିତ ଗୋଟେ କଥା ହେଇପାରିଲି, ଗୋଟେ ଅଭିନେତାଙ୍କ ସହିତ କଥା ହେବା ଗୋଟେ ସୌଭାଗ୍ୟର କଥା ସାର୍ ସକାଳୁ।
Thank you, thank you, thank you. ସେମିତି ଭଲ ପାଇବା ଥାଉ ସବୁବେଳେ।
ସେମିତି ପ୍ରତ୍ୟେକ କଳାକାରକୁ ଭଲ ପାଉଥାନ୍ତୁ।
ବିଲକୁଲ ପ୍ରଭାତ ବାବୁ, thank you.
ଧନ୍ୟବାଦ।
ଶୁଭ୍ରାଂଶୁ, ଆଗାମୀ ଦିନରେ ମଧ୍ୟ ଆପଣଙ୍କର ବି ସେଇ ଲଭ୍ ରିଲେଟେଡ୍ କିଛି ସିନେମା ଆସୁଛି, କ'ଣ କ'ଣ ସିନେମା ଆସୁଛି?
ଆଜ୍ଞା, ଲଭ୍ is life ଗୋଟେ ଅଛି, ୱାନ୍ ଡେ ଲଭ୍ ଗୋଟେ ଅଛି, ସେଇଟା ସବୁ ରିଲିଜ୍ ଅପେକ୍ଷାରେ ଅଛି। ଲଭ୍ is ଲାଇଫ୍ଟା ଯେଉଁଟା ଫ୍ଲୋରରେ ସୁଟିଂରେ ଅଛି।
ଆଉ ଏବେ
ଏତେ ଲଭ୍ କଥା ହେଲାଣି, ଆପଣଙ୍କ ଲାଇଫରେ ଲଭ୍ ଆସିଲାଣି କି ଆସିନି?
ନାଇଁ, ଆସିନି।
କାରଣ ଏ ଯାଏଁ କମାର ଅଛନ୍ତି।
ନାଇଁ, ମୋ ପରିବାରର ବହୁତ ଭଲ ପାଇବା ପାଉଛି, ଆଉ କ'ଣ ଦରକାର? ମୋ ବାପା ହେଲେ ମୋ ପାୱାର।
ଇ ବାବା!
ହ୍ୱାଟ୍ସଆପ୍ରେ ଚାଟିଂ?
ନାଇଁ, ହ୍ୱାଟ୍ସଆପ୍ରେ ଚାଟିଂ ହେଉଛି।
ଆଚ୍ଛା, ଝିଅମାନଙ୍କ ତ ପ୍ରପୋଜାଲ ଆସୁଥିବ?
ନା, ଝିଅ
ଆପଣ ଭଲ ଲାଗନ୍ତି ଆକ୍ଟିଂ, ଆମେ ଏଇ ଆଲବମରେ ଦେଖିଥିଲୁ।
ହଁ, ବହୁତ କହିଛନ୍ତି, କିନ୍ତୁ ସେସବୁ କିଛି ନାହିଁ।
ତାହେଲେ ଘରେ ଯାହା ଡିସାଇଡ୍ କରିବେ।
ଯାହା ଘରେ ଡିସାଇଡ଼, ମୋ ବାପା ଯାହା ଡିସାଇଡ଼୍ କରିବେ। ମୋ ବାପାଙ୍କୁ ସବୁ କଥା ମୁଁ ଜଣାଏ। ମୋ ବାପା ହେଲେ ମୋ ପାୱାର। ଆଜି ପର୍ଯ୍ୟନ୍ତ ଯାହା ବି ଏଠି ପହଞ୍ଚି ପାରିଛି, କେବଳ ମୋ ବାପାଙ୍କ ଲାଗି। ମୋ ପରିବାର ମୋ ଭଲ ପାଇବା ଦେଇଛନ୍ତି ମୋତେ ସେତିକି। ମୋ ଭେଣେଇ, ମୋ ମାମୁଁ, ମାଇଁ ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ଯେହେତୁ ଗୋଟେ ପୁଅ, ତ ସମସ୍ତେ ସେଇଥିପାଇଁ ମୋତେ ବହୁତ ଭଲ ପାଆନ୍ତି।
ସେତେବେଳେ ବେଶୀ ଲାଡ଼। ତାହେଲେ ଗୋଟେ ପୁଅ ତ ଦୁଷ୍ଟ ବି ହଉଥିବେ ପିଲାବେଳେ?
ଦୁଷ୍ଟ ବହୁତ ଥିଲି, ଏବେ ଟିକେ ସୁଧାର ଆସିଯାଇଛି।
ଆଉ ସେ ଅସଜଡ଼ାଟାକୁ ସଜାଡ଼ିଛନ୍ତି।
ଆଚ୍ଛା, ଏବେ
କ'ଣ ସବୁ ଦୁଷ୍ଟାମି କରିଛନ୍ତି?
ଦୁଷ୍ଟାମି ବହୁତ କରିଛି। ସେମିତି କିଛି ନାହିଁ ଯେ କାହାର ନଷ୍ଟ କରିବା, କାହାର ଇଏ କରିବା। ଯାହା ବି କରିଛି ବାପାଙ୍କ ଘରେ ହିଁ କରିଛି ଦୁଷ୍ଟ, ଆଉ ବାହାରେ ମୁଁ କେଉଁଠି କରେନି।
ମାନେ ସ୍କୁଲରେ?
ବାହାରେ ସାହସ ହେଇନି।
ବାହାରେ ସାହସ ହୁଏନି, ବାହାରେ ମୁଁ କରେନି। ବାହାରେ ଯିଏ ଯାହା କାମ କହେ ମୁଁ କରିଦିଏ। ଆଉ ଯାହା ବି ଯେଉଁଠି ଯାହା ବି ମୁଁ କରେ ଦୁଷ୍ଟ, ଯାହା ବି କରିବି, ବାପାଙ୍କୁ ଆସିକି କହିଦେବି। ବାପା ହିଁ ମୋତେ ବହୁତ ଭଲ ପାଆନ୍ତି। ବାପାଙ୍କୁ ମୁଁ ସବୁ କଥା କୁହେ। ଆଉ ଆଜି ପର୍ଯ୍ୟନ୍ତ ଯଦି ବି ପହଞ୍ଚିଛି, କେବଳ ବାପାଙ୍କ ଲାଗି। ବାପା, ମୁଁ ଯେତିକି ଖୁସି ନୁହଁ, ବାପା ତାଠାରୁ ଦୁଇଗୁଣା ଖୁସି କି ମୋ ପୁଅ ଏଇଟା କରିଛି, ଦେଖିବ, ମୋ ପୁଅ ଏଠିକି ଯାଉଛି, ଏଠି ଏଇଆ ହେବ।
ମୋ ପୁଅ କାମ କରୁଛି।
ସେଟା ସବୁ ବାପାମାନେ ଗର୍ବ କରନ୍ତି ଏବଂ ନିହାତି ଭାବରେ ବୁବୁ ଅଛନ୍ତି ବଡ଼ବିଲରୁ।
ତ
Good morning. Hello, hello.
ହଁ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଟିଭି ଦେଖନ୍ତୁ ନାହିଁ, ଡାଇରେକ୍ଟ ପଚାରନ୍ତୁ ଟେଲିଫୋନରେ।
ହଁ, ଅରୁ ଭାଇ, ନମସ୍କାର। ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ନମସ୍କାର ବୁବୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ଭାଇ, ଆପଣ କେବେ ଆସିବେ ମେନ୍ ରୋଲରେ ହିରୋ ହେଇକି?
ସେଇଟା ଟ୍ରାଏ ଚାଲିଛି, ଚାଲିଛି, ଜୋରଦାର ଚାଲିଛି।
ନାଇଁ ନାଇଁ, ଆପଣଙ୍କ ରୋଲ୍ ଆମକୁ ବହୁତ ଭଲ ଲାଗେ।
ଆଉ ହିରୋ କ'ଣ ହବା? ଆଉ କୁହ।
ସେ ଟିକେ ଆପଣଙ୍କ ସହିତ କଥା ହେଉଛନ୍ତି, ଟିକେ ଟିଭିକୁ ଦେଖୁଛନ୍ତି, ସେଇଥିପାଇଁ ବୋଧହୁଏ କନଫ୍ୟୁଜ ହେଉଛନ୍ତି।
ସେ ଟିଭି ଦେଖୁଛନ୍ତି, ଧନ୍ୟବାଦ।
ଧନ୍ୟବାଦ ଫୋନ୍ କରିଥିଲେ।
ତ ଦି ଜଣ ଆପଣ ଦିଟା ମାନେ ଆପଣ ବହୁତ ଶୀଘ୍ର ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଲେଟ୍ରେ ଆସିକି ବି ଷ୍ଟ୍ରଗଲ୍ କରୁଛନ୍ତି। ସୋ କେତେବେଳେ ଲାଗିଛି କି ଆମେ କୌଣସି ଆଡ଼ୁ ଆପ୍ରୋଚ୍ କରିବୁ କି ଆମେ ଏଇ କ୍ୟାରେକ୍ଟରଟା କରିବାକୁ ଚାହୁଁଛୁ କି ନାଇଁ, ଆଉ ରହିବୁନି ଏଇଠି, ଏତେ ଷ୍ଟ୍ରଗଲ୍ କରୁଛୁ, ଏତେ କାମ କଲା ପରେ ବି ସେଇ ନୋଟିଫିକେସନଟା ଆମକୁ ମିଳୁନି ଲୋକଙ୍କ ତରଫରୁ?
ଆମେ କାହାକୁ ଆପ୍ରୋଚ୍ କରିବାଟା ସେଟା ଠିକ୍ ନୁହେଁ। ଯଦି ଆମ ପାଖରେ ସେତିକି ଅଛି, ଅଭିଜ୍ଞତା ଅଛି କି ଆକ୍ଟିଂ ଲାଇନ୍ରେ କିଛି ମୋ ପାଖରେ ସେତିକି କଳା ଭରପୁର ଅଛି, ତ ଡେଫିନେଟଲି ଲୋକଙ୍କ ଭଲ ପାଇବା ଆଉ ନିର୍ଦ୍ଦେଶକ ଯେଉଁମାନେ ବି ଦେଖୁଛନ୍ତି ଆମ ଅଭିନୟକୁ, ଯଦି ଭଲ ଲାଗିବ ଆମକୁ ନେବେ।
ଅରବିନ୍ଦ ଭାଇ, ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ମୁଁ ତ ବିଫୋର୍ 2 ଡେ ଟିକେ ଘରକୁ ଯାଇଥିଲି, ପୁଣି ପ୍ରୋଗ୍ରାମ୍ ପାଇଁ ଖବର ପାଇଲି, ଆସିଲି। ଆଜି ମୋ ବଡ଼ପୁଅର ଡିପ୍ଲୋମା କଲେଜ ଗୋଇଂର ଫାଷ୍ଟ ଦିନ ଆଜି। ତଥାପି ତାକୁ ମୁଁ କହିଲି, ତୁ ବାବା ପଳା, ମୋ ଆଶୀର୍ବାଦ ଅଛି, ତୁ ଯା କଲେଜ କର।
ଓକେ।
ସିଏ ଗଲା।
ବଡ଼ ପୁଅ କହିଲେ ମାନେ ପୁଅ ଝିଅ କେତେରେ?
ପୁଅ ଆଜ୍ଞା ଦୁଇଟା।
ଦୁଇଟା ପୁଅ।
ଆଜ୍ଞା।
ସେମାନେ ବି ଆକ୍ଟିଂ କରନ୍ତି?
ସାନ ଟିକେ ଆକ୍ଟିଂ ଜାଣେ, ଆଉ ବଡ଼ ଏତେ ନୁହଁ। ସାନ କିନ୍ତୁ ଆକ୍ଟିଂ ଜାଣିଲେ କ'ଣ ହେବ, ଖାଉଛି ତ ପ୍ରବଳ, କଣ୍ଟ୍ରୋଲ ବି କରି ହେଉନି।
ସେଇଟା ଯଦି ହିରୋ ହେବାକୁ ଥିବ, ସେ ବଳେ ବଳେ ଜିମ୍ ଫିମ୍ ଯାଇକି ସେ ହେଇଯିବେ, ସେଇଟା ବଡ଼ କଥା ନୁହେଁ।
କି ଆପଣଙ୍କର ପଢ଼ାପଢ଼ି ସବୁ ଗାଁରେ?
ନାଇଁ, ମୁଁ ସାର୍ ବାହାରେ ପଢ଼ୁଥିଲି। ମୋର +3 BA complete 89।
89?
89।
+3?
+3।
ମାନେ ବର୍ତ୍ତମାନ ତାହେଲେ ବୟସ କେତେ?
ବର୍ତ୍ତମାନ ମୋତେ, ନାଇଁ, ମୁଁ ଲୁଚଉନି, 50+।
ଲୁଚେଇ ଲୁଚେଇ।
50 ପ୍ଲସ୍।
50 ପ୍ଲସ୍?
ଆଜ୍ଞା।
50+ ଜଣା ପଡୁନାହାନ୍ତି ଆପଣ ତ, 40 ଭଳିଆ ଲାଗୁଛନ୍ତି।
50 ପ୍ଲସ୍ ଜଣା ପଡୁନାହାନ୍ତି, 40 ଭଳିଆ ଭାବିଛନ୍ତି।
ସୁବ୍ରତ ବି ଏକଦମ ଠିକ, 40 ଭଳିଆ ଲାଗୁଛନ୍ତି।
ନାଇଁ, ମୋତେ 50+, 69 date of birth.
Next ଫିଲ୍ମରେ ହିରୋ ଯିବେ ଆଉ ସେଥିରେ କ'ଣ ଅଛି?
ସେଇଠି
ଧନ୍ୟବାଦ, ଧନ୍ୟବାଦ।
ଦ ଏଣ୍ଡ ଚଳଚ୍ଚିତ୍ର ଜରିଆରେ ଯିଏକି ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସିନେମାରେ ଚାନ୍ସ ପାଇଛନ୍ତି, କାମ କରିଛନ୍ତି। ତଥାପି ଆଜି ଆମେ ଓଡ଼ିଆ ଦର୍ଶକ ଭାବରେ ସିନେମା ଦେଖିବା ପାଇଁ ହଲ୍ ଭିତରକୁ ଯାଉନୁ, ସେଥିପାଇଁ ଏଭଳି ହିରୋମାନଙ୍କୁ ଆମେ ରେକଗ୍ନାଇଜ୍ କରିପାରୁନାହୁଁ, ଯେଉଁଟାକି ଆମ ପାଇଁ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ତଥାପି ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ତାଙ୍କୁ ଖୋଜି ବାହାର କରୁ ଏବଂ ଏ କାଉଚରେ ତାଙ୍କୁ ସମ୍ମାନିତ କରିଥାଉ। ସେଇ ଅଭିନେତା ଶୁଭ୍ରାଂଶୁ ଶେଖର ଆଜି ଆମ ସହିତ ଅଛନ୍ତି ଏବଂ ଅନ୍ୟ ଜଣେ ଅରବିନ୍ଦ, ଯିଏକି ଅନେକ ସିରିଏଲ୍ସ କରିଛନ୍ତି। ଯଦି ଦେଖାଯାଏ
ଲମ୍ବା ଲିଷ୍ଟ ହବ ବୋଧେ।
ଲମ୍ବା ଲିଷ୍ଟ ଅଛି ତାଙ୍କର। ଏ ଲମ୍ବା ଲିଷ୍ଟର କଥାବାର୍ତ୍ତା ଏଠି ଜାରି ରହିଛି ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚ ଉପରେ। ତେବେ ଶୁଭ୍ରାଂଶୁ, ଗୋଟେ ପରେ ଗୋଟେ ସିନେମା ଆସିବାରେ ଲାଗିଛି ଏବଂ ଗୋଟେ ପରେ ଗୋଟେ ସିନେମା ଆସୁଛି। ତଥାପି ସିନେମାରୁ ପାରିଶ୍ରମିକ ମିଳିବା, ଯେଉଁ ବଡ଼ ଆର୍ଟିଷ୍ଟ ମାନେ ଯେତିକି ପାରିଶ୍ରମିକ ପାଉଛନ୍ତି ସେତିକି ପାରିଶ୍ରମିକ ଆପଣ ପାଇପାରୁନାହାନ୍ତି।
ନା। ନା।
ଯଦି ଆପଣଙ୍କ ପାଖରେ ଆପଣଙ୍କ ମିଡ଼ିଆ ହାଉସ୍ ନଥାନ୍ତା, ତାହେଲେ ବୋଧହୁଏ ଆପଣଙ୍କ ସିନେମା ବି ନଥାନ୍ତା।
ନା।
ତାହେଲେ କ'ଣ କରିଥାନ୍ତେ?
ଜବ୍ରେ ଥିଲି, ଆକାଉଣ୍ଟସ୍ ମ୍ୟାନେଜର ଅଛି ସାର୍ଙ୍କ ପାଖରେ।
କ'ଣ ଜବ୍ କରୁଥିଲେ? ଆଚ୍ଛା, ୟା ପୂର୍ବରୁ ବି ଆକାଉଣ୍ଟସ୍ ରହିଥିଲେ?
ତ ସେଇଥିରେ ସନ୍ତୁଷ୍ଟ ହେଇଯାଇଥାନ୍ତେ।
ଆକାଉଣ୍ଟସ୍ ମୋର। ସନ୍ତୁଷ୍ଟ ତ ଅଛି, ତା ଯେହେତୁ ସେଇଟା ଗୋଟେ ଇଞ୍ଜେକ୍ସନ୍, ଲୋକଙ୍କ ତାଳି ବାଜିଲେ ଯେମିତି ଆଗକୁ ଟିକେ ଯିବାଟା ହୁଏ, ସେମିତି ତ ଗୋଟେ ଆଲବମ୍ ପରେ ମେକଅପ୍ ଲାଗିଯାଇଛି ଥରେ ଯେତେବେଳେ, ଆଉ ଛାଡ଼ି ପାରୁନି, ଯାହାହେଲେ ବି ଯିବାକୁ ପଡ଼ୁଛି।
ସୋ ଆମେ ବହୁତ ଟାଇମ୍ ଦେଖୁଛୁ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଟିକେ ଫିଲ୍ମ କରନ୍ତି, ରହିଯାଆନ୍ତି, ପୁଣି ଥରେ ସିରିଏଲରୁ କମ୍ ବ୍ୟାକ୍ କରନ୍ତି। ସେମିତି ଆପଣଙ୍କ ମାଇଣ୍ଡରେ କେବେ ଆସିଛି, ଯଦି ମୁଁ ଗୋଟେ ସିରିଏଲର ଲିଡ୍ ହିରୋ ହେବି ତାହେଲେ ଘରେ ଘରେ ପହଞ୍ଚି ପାରିବି, ସେ ପପୁଲାରିଟି ପାଇପାରିବି?
ନାଇଁ, ହଁ, ସେମିତି ତ ମୁଁ ଚାହେଁ କି ସେମିତି ସୁଯୋଗ ଆସିନି ମୋ ପାଖକୁ କି ଲିଡ଼୍ ହିରୋର ଗୋଟେ ସିରିଏଲ୍ର ସୁଯୋଗ ଆସିନି। ସିରିଏଲ୍ ଆସିଛି, ବହୁତ ଆସିଛି, ବଟ୍ ମେନ୍ ଲିଡ଼୍ରେ ଆସିନି। ମୁଁ ସେଇଟାକୁ ଅପେକ୍ଷା କରିଛି ଯେ ଯେବେ ଆସିବ ମୁଁ କରିବି ନିଶ୍ଚୟ।
ଓକେ, ସୋ ମାନେ କାହିଁକି ଯେମିତି ଅରବିନ୍ଦ ଭାଇ କହିଲେ କି ଛୋଟ ଛୋଟରୁ ଆଜି ସେ ବଡ଼ ଚରିତ୍ର ଗୋଟେ ପାଇପାରିଲେଣି, ସୋ ଆପଣଙ୍କର କାହିଁକି ସେମିତି ମନ ଭିତରେ ଆସିନି?
ତ ସେତିକି ପାରିଶ୍ରମିକ ସେତିକି ନାହିଁ, ତ ମୁଁ ଏପଟେ ଜବ୍ କରୁଛି, ସିରିଏଲ୍ରେ ସେତିକି ଟାଇମ୍ ବି ମୁଁ ଦେଇପାରିବିନି।
ହୁଁ ହୁଁ
ଆଉ ଯେତିକି ବି ଟାଇମ୍ ଫିଲ୍ମ ଦେଲେଉ, ଫିଲ୍ମ ଯେତିକି ବି ପଇସା ଦେଉଛନ୍ତି, ହଁ, ମୁଁ ଏପଟେ ରୋଜଗାର କରୁଛି, ଜବ୍ ଚାଲିଛି, ତ ମ୍ୟାନେଜ୍ ହେଇଯାଉଛି। ତ ସିରିଏଲ୍ କଲେ ସେତିକି ମୁଁ ପାରିଶ୍ରମିକ ବି ଯେତିକି ବି ମିଳିବା କଥା ମିଳିବନି, ଇଏ ତ ବହୁତ କଷ୍ଟ ଲାଗିବ।
ଆଉ ଗୋଟେ ଖୁସି ଆଣିଥିଲେ ଆପଣଙ୍କ ଯେତେବେଳେ ଟେଲି ଆଉ ଟେଲି ସିନେମାଟି ଆୱାର୍ଡ ପାଇଥିଲା, ରାଜ୍ୟ
ଥିଲା ସଞ୍ଜ ସତ।
ଆଜ୍ଞା।
ଚଳଚ୍ଚିତ୍ର ପୁରସ୍କାର ପାଇଥିଲା, ବହୁତ ଖୁସି ହେଇଥିଲେ ଆପଣ ବି ଫେସବୁକରେ ତାକୁ ବହୁତ ସେୟାର ବି କରିଥିଲେ।
ବହୁତ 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 ଖୁସି ହେଇଥିଲି। ସେଥିରେ ଗୋଟେ ପାର୍ଟ ହେଇଥିଲି କି ଆମର କୋ ଆର୍ଟିଷ୍ଟ ଥିଲେ ମନୋଜ ହେଇଥିଲେ, ମନୋଜ ମିଶ୍ର। ତ ବହୁତ ବଡ଼ କଳାକାରଙ୍କ ସହିତ କାମ କରି ବହୁତ ଖୁସି ଲାଗିଲା, ଆଉ ସେଥିରେ ଗୋଟେ ପାର୍ଟ ହେଇଥିବାରୁ ବହୁତ ନିଜ ଗର୍ବ ମନେ କରୁଛି।
ଅରବିନ୍ଦ ଭାଇ, ବହୁତ ଗୁଡ଼ିଏ ସିନେମା ଆପଣଙ୍କର, ଇସ୍କରୁ ନେଇକି ହିରୋ ପର୍ଯ୍ୟନ୍ତ,
ଆଜ୍ଞା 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 ଆଜ୍ଞା।
ଆଉ ସିରିଏଲ ତ ବୋଧେ ଲମ୍ବା ଲିଷ୍ଟ ହବ ପଢ଼ିଲେ।
50 ବର୍ଷ ବୟସ, ଏବେ ତ ସରଗମ ସିରିଏଲରେ ମଧ୍ୟ
ପ୍ରାୟ ହଁ ସବୁ।
ଆପଣ
ଆଜ୍ଞା
ଆପଣଙ୍କୁ ଦେଖୁଛୁ।
ଆସୁଛି।
ଆଜ୍ଞା ଆଜ୍ଞା
ସୋ ଇଏ ଯେଉଁ ମାନେ ଆପଣ ନିଜ କଷ୍ଟ୍ୟୁମ୍ରେ କେତେବେଳେ ନଥାନ୍ତି, କେତେବେଳେ ପୋଲିସର କଷ୍ଟ୍ୟୁମ୍, କେତେବେଳେ ଓକିଲର କଷ୍ଟ୍ୟୁମ୍, କେତେବେଳେ ଡକ୍ଟରର କଷ୍ଟ୍ୟୁମ୍, ଏ କଷ୍ଟ୍ୟୁମ୍ ଭିତରେ ଆପଣ ସବୁବେଳେ ବନ୍ଧା ହେଇଛନ୍ତି।
ଆଜ୍ଞା।
ସୋ
ଆଚ୍ଛା, ତାକୁ ପିନ୍ଧିଲା ବେଳେ କେତେ ଲୋକ ଭାବିଦିଅନ୍ତି ସତେବେଳେ ପୋଲିସ, ସତେବେଳେ ଡକ୍ଟର, ଓକିଲ, ଏମିତି କେତେବେଳେ ଲୋକମାନେ ସିଚୁଏସନ୍ ହେଇଛି କେତେବେଳେ, ସାର୍ ଆମର ଟିକେ ଏଇଟା ଅସୁବିଧା ହେଇଛି, ଟିକେ ସାର୍ ଟିକେ ହେଲ୍ପ
ଏମିତି କିଛି ସିଚୁଏସନ୍ ଘଟିଛି?
ସେ ଡକ୍ଟର ବୋଲି ଗୋଟେ ପରିଚୟ ମିଳିଗଲା ସବୁଆଡ଼େ।
କରିଦିଅନ୍ତୁ?
ହୁଁ
ଯେତେବେଳେ ଡକ୍ଟର ସବୁ, ଯେତେବେଳେ ଯାହା ଡକ୍ଟର ବାହାରିଲା, ମୋତେ ଆଗେ ଫୋନ୍ ହେଲା। ତେଣୁକରି ବେଳେବେଳେ ବି ସତରେ କୁହନ୍ତୁନି।
କିଛି ଲୋକ ସତରେ ଭାବନ୍ତି ଆପଣ ଡକ୍ଟର ବୋଲି? ଆଚ୍ଛା, ଭାଉଜ କ'ଣ କୁହନ୍ତି ଯେତେବେଳେ ଦେଖନ୍ତି ଆପଣଙ୍କୁ ସିରିଏଲରେ, ନା ଦେଖନ୍ତିନି ବିଲକୁଲ,
ନାଇଁ, ସେ ସବୁବେଳେ ଦେଖେ ସିରିଏଲ୍। ତାର ବି ମୋ ପଛରୁ ସାହାଯ୍ୟ ଅଛି, ପଛରେ ସାହାଯ୍ୟ ଅଛି।
ଗୋଟେ କଳାକାର ସବୁ ପ୍ରକାର ଚରିତ୍ର କରିବା ପାଇଁ ଚାହାନ୍ତି ମଧ୍ୟ।
ଆଜ୍ଞା ଆଜ୍ଞା।
ସୋ ଆପଣଙ୍କର ରୋମାଣ୍ଟିକ୍, କମେଡି ନା ଭିଲିଆନୀ, କୋଉଟା ବେଶୀ ଭଲ ଲାଗେ ଅଭିନୟ କରିବା ପାଇଁ?
ନା ଯାହା ମିଳିଲା?
ନାଇଁ ନାଇଁ ନାଇଁ, ମୋତେ ଟିକେ ଆଣ୍ଟି ସୋସିଆଲ୍ କ୍ୟାରେକ୍ଟର କରିବାକୁ ଟିକେ ମୁଁ ଭଲ ପାଏ।
ଆଚ୍ଛା,
କିନ୍ତୁ ଆଣ୍ଟି ସୋସିଆଲ୍ ମିଳିଥିଲା ଗୋଟେ ସିରିଏଲରେ, ସେ 7-8ଟା ଖଣ୍ଡେ ଏପିସୋଡ଼ ବାଜିଲା, ଆଉ ଲଙ୍ଗ ଲିଙ୍ଗରିଂ କଲାନି। ଯେଉଁଟାକି ମୋ ଜୀବନର ଫାଷ୍ଟ ସିରିଏଲ୍ ପରି।
ତ ଆପଣ ଆଚ୍ଛା, ହଁ, ସେ କ୍ୟାରେକ୍ଟର ହେଇଗଲାଣି। ଆପଣମାନଙ୍କୁ ଲାଗୁଛି ଯେହେତୁ ଆପଣଙ୍କ ପାଖରେ ଗୋଟେ ବ୍ୟାକଅପ୍ ଅଛି, ତେଣୁକରି ଏଇ ଇଣ୍ଡଷ୍ଟ୍ରିରେ ତିଷ୍ଠିବା, କାମ କରିବାଟା ସହଜ ଅଛି?
ଆଣ୍ଟି ସୋସିଆଲ୍।
କାରଣ ଆପଣ ଜଣେ କଣ୍ଟ୍ରାକ୍ଟର ପ୍ଲସ୍ ଆକ୍ଟର, ଆପଣ ଜଣେ ସର୍ଭିସ ହୋଲ୍ଡର ଆଣ୍ଡ ତା ସହିତ ଆକ୍ଟର, ସୋ କେତେ ନିଡେଡ୍
ପ୍ଲସ୍ ଆକ୍ଟର ଜବ୍ କରୁଛନ୍ତି, ହଁ,
ତ
ଗୋଟେ ବ୍ୟାକଅପ୍ ରହିବା।
ବ୍ୟାକଅପ୍ ରଖିବା,
ବ୍ୟାକଅପ୍ଟା ବହୁତ ଜରୁରୀ, କାରଣ ଆଜିକାଲିକା ବ୍ୟାକଅପ୍ ବିନା ବ୍ୟାକଅପ୍ରେ କିଛି ଯେଉଁମାନେ ବି ଇଏ ବହୁତ ବ୍ୟାକଅପ୍ ଦରକାର।
Income, source of income ଦରକାର ନିହାତି।
backup, ହଁ, ବ୍ୟାକଅପ୍ ନିହାତି ତ ଦରକାର। ଏବେ ମୋତେ ଯେଉଁମାନେ ଥରେ ଡାକିଛନ୍ତି, ଯେଉଁ ଡିରେକ୍ଟ ପ୍ରଡ଼କ୍ସନ୍, ସେକେଣ୍ଡ ଟାଇମ୍ ସେ ଆପେ ଡାକନ୍ତି ମୋତେ। ତାପସ ସରଘରିଆ ସାର୍, ସେ ତାଙ୍କର ଯେଉଁ ସିନେମା କରନ୍ତି, ପ୍ରଡ଼କ୍ସନ୍ ଥ୍ରୁରେ ମୋତେ ଡକାନ୍ତି। ମୋ ନମ୍ବର ତାଙ୍କ ପାଖରେ ଥାଏ। ଆଉ ଜଣେ ଆମର ଆସୋସିଏଟ୍ ଡିରେକ୍ଟର ସତ୍ୟପ୍ରକାଶ ସାହୁ, ସେ ସିରିଏଲରେ ଷ୍ଟାଣ୍ଡାର୍ଡ଼ ଚରିତ୍ର ବାହାରିଲେ ସିଏ ମାନେ ନିଶ୍ଚିତ ମନେ ପକାନ୍ତି।
ନିଶ୍ଚୟ ମନେ ପକାନ୍ତି। ସୋ ତା ଛଡ଼ା ବି ଆପଣଙ୍କର କନଷ୍ଟ୍ରକ୍ସନ କାମ ଚାଲିଛି, ସେଇ ସେପଟେ ଟାଇମ୍ ଦେଇପାରୁଛନ୍ତି?
ଏବେ ଟିକେ ବନ୍ଦ ଅଛି, ଏ ଅଫ୍ ସିଜିନ୍ ଅଛି।
ଆକ୍ଟର ହେଇଗଲେଣି ଆଉ
ନାଇଁ ନାଇଁ, ଆକ୍ଟର ନାହିଁ, ସେଥିପାଇଁ ନାହିଁ। ଏଠୁ ଆକ୍ଟିଂ କରିକି ଆପଣ ମେଣ୍ଟେନ୍ କରିବା କଷ୍ଟ ହେବନି ଆଜ୍ଞା।
ପେଟ ପୋଷି ହବନି ଭାବୁଛନ୍ତି?
ହବନି।
ନିହାତି ଏପର୍ଯ୍ୟନ୍ତ ସେତିକି ଆସିନି।
କିନ୍ତୁ କଳାକାର କହୁଛନ୍ତି ତ ଆମେ ଯେହେତୁ ଏତେ ସିରିଏଲ ବାହାରିଲାଣି, ସିରିଏଲ କାମ କରିକି ଆମେ ପେଟ ପୋଷି ପାରୁଛୁ ବୋଲି।
ଆଜ୍ଞା ଆଜ୍ଞା, ଶୁଣନ୍ତୁ, ସିରିଏଲରେ 2-3 ଜଣଙ୍କୁ ପ୍ରାଧାନ୍ୟ ଦିଆହେଉଛି, ହିରୋ, ହିରୋଇନ୍ ଆଉ ସେକେଣ୍ଡ ଲିଡ଼୍, ଜଣେ ଦୁଇ ଜଣ, ଏମିତି 3-4 ଜଣଙ୍କୁ ପ୍ରାଧାନ୍ୟ ଦିଆହେଉଛି। ଆଉ ସମସ୍ତଙ୍କ ପାରିଶ୍ରମିକ।
ଆପଣଙ୍କ ପାରିଶ୍ରମିକ ମିଳୁଛି ସିରିଏଲ୍ସରେ?
ନୂଆ ନୂଆ ଯେତେବେଳେ କରିଥିଲେ ପାରିଶ୍ରମିକ ମିଳିଥିଲା ଠିକ ସେ?
ନୂଆ ନୂଆ ଆଜ୍ଞା, ଠିକ୍ସେ ବେଳେବେଳେ କେଉଁଠି ପାଇଛେ, କେଉଁଠି ପାଇନି, ଏମିତି ସେ ଦୁଃଖ କରେନି।
ବିଲକୁଲ ମିଳିନଥିଲା।
ହଁ,
ଯେତେବେଳେ ଭଲ ଲାଗିଲା, ସେତେବେଳେ ଗୋଟେ ଏଣ୍ଟ୍ରି କଲି ଯେ ମୁଁ ବି ସେମିତି ମୋର।
ନା, ବହୁତ ସମୟରେ ପ୍ରଡକ୍ସନ ହାଉସ୍ ଏଇଆ ବି କୁହେ କି ମୁହଁ ତ ଦେଖେଇଲ, ଆଉ ପଇସା କ'ଣ ଦରକାର।
ହଁ,
ନା, ସେମିତି ମୋତେ ଯଦିଓ ନ କହିଛନ୍ତି, ମୋତେ ଭାଇନା ବୋଲି ସମସ୍ତେ ଡାକନ୍ତି।
ହଁ,
ଭାଇନା, ଆଜି ପଇସାଟା ଆସିନି, ଆଉ 2-3 ଦିନ ପରେ ଆସିବ, ଆଉ ପୁଣି ତ ଆପଣଙ୍କର ଅଛି, ଆଉ ମେ ବି ଥାଇପାରେ, ନଥାଇପାରେ,
ଏଇଭଳିଆ କହିକି ଆପଣ ଘଟି।
ଯଦି ଆସିଲି।
ଶୁଭ୍ରାଂଶୁ, ଏଇଟା ଆପଣଙ୍କ ସହିତ ବି ଘଟିଛି?
ଗୋଟେ ମୁଁ ଫିଲ୍ମ ନାଁ କହୁନି, ଗୋଟେ ଫିଲ୍ମ କରିଥିଲି, ବଡ଼ ମୁଭିଟେ କରିଥିଲି।
ସେଥିରେ ପୋଲିସ କ୍ୟାରେକ୍ଟର ଗୋଟେ ଦେଇଥିଲେ। ତ ସେଥିରେ ମୋର ସିନ୍ ଗୁଡ଼ାକୁ କାଟିଥିଲେ, ଗୋଟେ ସିନ୍ ରଖିଥିଲେ କେବଳ ଫାୟାରିଂ ସିନ୍ଟା। ଆଉ ଯାହା ବି ମୋତେ ଯେଉଁ ପ୍ରଡ଼କ୍ସନ୍ ମ୍ୟାନେଜର ଯିଏ ଡାକିଥିଲେ ସୁଟିଂକୁ, ପଇସା ବି ମୁଁ ପାଇନଥିଲି।
ଧୋକା ହୁଏ?
ଧୋକା ବହୁତ ହୁଏ।
ବହୁତ ଧୋକା ହୁଏ। ଏମିତି କେତେବେଳେ ହେଇଛି କୌଣସି ପ୍ରଡକ୍ସନ ହାଉସ୍ ଡାକିଛି ଏବଂ କାମ ଦେଇନି?
ମୁଁ ଛୁଟି ପ୍ରଡ଼କ୍ସନ୍ ନାଁ ତ ମୁଁ ପ୍ରଡ଼କ୍ସନ୍ ନାଁ ତ ମୁଁ ଧରୁନି, କିନ୍ତୁ ହେଇଛି ସେମିତି ଜିନିଷଟା ହେଇଛି।
ସିଲେକ୍ଟ ବି ହେଇଛନ୍ତି ଗୋଟେ କୋଉ ହିରୋ ପାଇଁ?
କାରଣ ଗୋଟେ ବଡ଼ ମୁଭିରେ ମୁଁ କାମ କରୁଥିଲି, 2 ଦିନ ସୁଟିଂ ଯାଇଛି ମୁଁ, ସେଥିରେ ମୁଁ ପାରିଶ୍ରମିକ କିଛି ପାଇନାହିଁ। ଆଉ ମୋ ସିନ୍ଟାକୁ ବି କାଟି ଦେଇଛନ୍ତି। କଷ୍ଟ ଲାଗିଥିଲା, ପାରିଶ୍ରମିକ ନ ମିଳିଲା ନାହିଁ, ଗୋଟେ ସିନ୍ଟା ମୁଁ ଯେଉଁଟା କରିଛି କାଟିଦେଲେ, କଷ୍ଟ ଲାଗିଥିଲା ବହୁତ।
ଯେତେବେଳେ ପ୍ରଥମ ଫିଲ୍ମ ଆପଣଙ୍କର ରିଲିଜ୍ ହେଲା, ଯେତେବେଳେ ଫ୍ୟାମିଲି ଫ୍ରେଣ୍ଡସ୍କୁ ନେଇକି ହଲ୍କୁ ଯାଇଥିଲେ, କ'ଣ ମାନେ ସେ ସମୟର ଅନୁଭୂତିଟା ଖୁବ୍ ନିଆରା ଥାଏ।
ବହୁତ ନିଆରା ଥିଲା। ସେଥିରେ ମୁଁ ବହୁତ ଖୁସି ଥିଲି। ଆଉ ମୁଁ ପୋଷ୍ଟର ଯେଉଁଟା ଲାଗିଥିଲା, ସବୁଆଡ଼େ ଲାଗିଥିଲା, ମୁଁ ଲୁଚିକି ଯାଇକି ଦେଖେ ନା ମୁଁ ଫାଷ୍ଟ ମୋ ମୁଭିଟା ହେଉଛି, ଲୁଚିକି ଯାଇକି ଦେଖେ।
ଆଚ୍ଛା,
ଆଉ ଗାଁରେ ବି ସେମିତି ଗାଁ ମାନଙ୍କର ଭଲ ପାଇବା ଥିଲା, ସମସ୍ତେ ଆସିଥିଲେ ଦେଖିବା ପାଇଁ। ମୁଁ ଡାକିନଥିଲି, ସେମାନେ ଗାଁରୁ ବହୁତ ଲୋକ ଆସିଥିଲେ ମୋ ମୁଭି ଦେଖିବା ପାଇଁ।
ଜଣେ ୟଙ୍ଗ ମାସ୍ ଭାବରେ ଆପଣ କ'ଣ କହିବେ, କ'ଣ କଲେ ସିନେମା ଦେଖିବା ପାଇଁ ଆମ ଭଳି ଆମ ବୟସ୍କ ଲୋକମାନେ ସିନେମା ହଲ୍କୁ ଯିବେ? କୋଉଠି ଲାକୁନା କୋଉଠି ରହୁଛି? ସମସ୍ତେ ଆମ ଭଳି ଯୁବକ ଉପରେ ସବୁବେଳେ କଥା।
କାହାଣୀ ଉପରେ ମେନ୍ ହେଲା ଫୋକସ୍ ରହୁଛି କାହାଣୀ ଉପରେ। ତ ଯେଉଁଟା ଆମର ବଲିଉଡ଼ ହଉ ବା ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସେଥିରୁ ଯେଉଁ ଷ୍ଟୋରିଟା ଏମାନେ ଆଣି ଆମ ଇଣ୍ଡଷ୍ଟ୍ରି ବହୁତ ପ୍ରାୟ କପି କରୁଛନ୍ତି। ଯେଉଁଟା ଲୋ ବଜେଟ୍ର ପିକ୍ଚର ଯେଉଁଗୁଡ଼ା ହେଉଛି, A grade, B grade, C grade, ଯେଉଁଟା ସି ଗ୍ରେଡ଼ର ପିକ୍ଚର ଯେଉଁଗୁଡ଼ା ହେଉଛି, ଲୋ ବଜେଟ୍ର ପିକ୍ଚର, କି ଆମ ନୂଆ ପିଲା କିଏ କାମ କଲେ କି କ'ଣ କଲେ, ସେମାନେ କପି କରୁନାହାନ୍ତି, ଲୋକ ତାକୁ ଆକ୍ସେପ୍ଟ କରୁନାହାନ୍ତି ଯେ ନୂଆ ପିଲା ବୋଲି। ବଟ୍ ସେଥିରେ ଷ୍ଟୋରି ନୂଆ ବହୁତ ଭଲ ଷ୍ଟୋରି ରହୁଛି, ବହୁତ ଭଲ ବି ପିଲା କରୁଛନ୍ତି।
ଭଲ ଥାଉଛି କହୁଛନ୍ତି,
ଆଉ ଲୋକଙ୍କ ମନରେ ଆଜି ପର୍ଯ୍ୟନ୍ତ ରହିଯାଇଛି ଯେ ଯେଉଁମାନେ ପୁରୁଣା ଷ୍ଟାର ସେମାନେ ଭଲ କରିପାରିବେ, ନୂଆ ଷ୍ଟାର କିଛି କରିପାରିବେ ନାହିଁ। ତ ସେଥିଲାଗି ଲୋକ ଯାଉନାହାନ୍ତି। ତାପରେ ଓଡ଼ିଶାରେ ବି ଆମର ଫିଲ୍ମ ହଲ୍ ବି ବହୁତ କମ୍, ତ ଲୋକଙ୍କ ମନରେ ସେଟା ବି ରହୁଛି କି ହିନ୍ଦୀ ଫିଲ୍ମ ଏତେ ସବୁଆଡ଼େ ପଡ଼ୁଛି,
ଆଜି ତ ବହୁତ ମଲ୍ଟିପ୍ଲେକ୍ସ ଆସିଲାଣି, ମଲ୍ଟିପ୍ଲେକ୍ସରେ ମଧ୍ୟ ସିନେମା ଆସୁଛି।
ମଲ୍ଟିପ୍ଲେକ୍ସ ଆସେ
ତଥାପି ସେମାନେ ଓଡ଼ିଆ ସିନେମାକୁ ପକାଉନାହାନ୍ତି। ପ୍ରାୟ ହଲ୍ରେ ଓଡ଼ିଆ ଫିଲ୍ମ ପଡ଼ୁନି। ଓଡ଼ିଆ ହଲ୍ ଓଡ଼ିଶାରେ ହଲ୍ ଅଛି, ବଟ୍
ପକେଇକି ହଲ୍ରେ ପକେଇକି ମଧ୍ୟ ପଇସା ଫେରଉଛନ୍ତି, ଦର୍ଶକ ଯାଉନାହାନ୍ତି।
ହଁ, ଦର୍ଶକ ଯାଉନାହାନ୍ତି।
ତ ଆପଣଙ୍କୁ ଲାଗୁଛି କି ନୂଆ ପିଲା ଅଛନ୍ତି, ତା ଉପରେ ସେ ମେକିଂ ଭଲ ହଉନି ବୋଲି ଲୋକ ଯାଉଛନ୍ତି? କିନ୍ତୁ ଆମେ ଯଦି ବଲିଉଡରେ ଦେଖିବା ନୂଆ ହିରୋ ସହିତ
ସବୁ ଫିଲ୍ମ ତ ମେକିଂ ଭଲ ହେଉନି ବୋଲି କହିବାଟା ଭୁଲ ହେବ। ତ ବହୁତ ଫିଲ୍ମ ଭଲ ମେକିଂ ହେଉଥିଲେ ବି ଲୋକ ଯାଉନାହାନ୍ତି ସେଠିକି ଦେଖିବା ପାଇଁ।
ଓକେ,
ତ ତାଙ୍କର ଧାରଣା ହେଇଯାଇଛି ଯେ କାହାଣୀ ଭଲ ନଥିବ, ଓଡ଼ିଆ ଫିଲ୍ମର କାହାଣୀ ଭଲ ନଥିବ, ହିନ୍ଦୀରୁ କପି ଆଣିଥିବେ, ତେଲୁଗୁରୁ କପି ଆଣିଥିବେ, କି ଏଟା ଆମର ପିଲା ଭଲ କରୁନଥିବ, ନୂଆ ପିଲା ଯେହେତୁ ସେମାନେ କରିପାରୁନଥିବେ। ତ ପୁରୁଣା ଷ୍ଟାରଙ୍କ ପାଖକୁ ସେଇଥିପାଇଁ ଯାଉଛନ୍ତି, ବଡ଼ ବଡ଼ ପ୍ରଡ଼କ୍ସନ୍ ହାଉସ୍କୁ ଯାଉଛନ୍ତି ଦେଖିବା ପାଇଁ, ପିକ୍ଚର ଯାଉଛନ୍ତି। କିନ୍ତୁ ଛୋଟ ବଜେଟ୍ର ପିକ୍ଚର ହେଲା ବେଳକୁ ଯାଉନାହାନ୍ତି।
ଛୋଟ ବଜେଟ୍ ପିକ୍ଚର ପ୍ରମୋସନ ବି ତ ଭଲ ଭାବେ କରିପାରୁନାହାନ୍ତି।
ପ୍ରମୋସନ୍ କରୁଛନ୍ତି, ପ୍ରମୋସନ୍ ଯେତିକି ତାଙ୍କର ଏମାନଙ୍କର ପଇସା ଯେତିକି ତାଙ୍କ ପାଖରେ ପଇସା ଅଛି, ପଇସା ମୋ ମତଲବ ଯେତିକି ପ୍ରମୋସନ୍
ଯଦି ପଇସା ନାହିଁ ସିନେମା କାହିଁ କରୁଛନ୍ତି? ଯଦି ପ୍ରମୋସନ
ଦେଖନ୍ତୁ,
ଯେତିକି କରିବା କଥା,
ଯଦି ବଲିଉଡର ଫିଲ୍ମକୁ ଦେଖାଯାଏ, ସେଠି ଆମିର ଖାନ ମଧ୍ୟ ରାସ୍ତାକୁ ଓହ୍ଲାଉଛନ୍ତି ପ୍ରମୋସନ କରିବା ପାଇଁ, ଆଣ୍ଡ ପ୍ରମୋସନରେ ତ ପଇସା ଖର୍ଚ୍ଚ ହୁଏ। ଯଦି ପ୍ରମୋସନ ପାଇଁ ପଇସା ନାହିଁ, ତାହେଲେ ଇଣ୍ଡଷ୍ଟ୍ରି ପ୍ରଡକ୍ସନ ହାଉସ୍ ସିନେମା କାହିଁକି କରୁଛନ୍ତି?
ତାଙ୍କୁ ଯେତିକି ପଇସା ମିଳୁଛି, ଆମର ମନେକର ବଜେଟ୍, ମନେକର ଆମର ଗୋଟେ ଓଡ଼ିଆ ଫିଲ୍ମ ମିନିମମ୍ 30 ଲାକ୍ସ କି 40 ଲାକ୍ସ ଯେଉଁଟା ବି ହେଉଛି, ତ ତାଙ୍କ ପାଖରେ ଯେତିକି ବଜେଟ୍ ହେଉଛି ବର୍ତ୍ତମାନ ପାଇଁ ଯେତିକି, ତ ଯେଉଁଠି ବି ଆମର ଗୀତ ବାଜୁ କି ଯାହା ବି ପ୍ରମୋସନ୍ ବି ଯାହା ବି ହଉ, ତ ପଇସା ଦେବାକୁ ପଡ଼ିବ। ତ ପ୍ରଡ୍ୟୁସର୍ ପାଖରେ ଯେତିକି ହେଉଛି, ତ ମେକିଂ ଫେକିଂ ପାଖରୁ ଆରମ୍ଭ କରି ଯାହା ବି ହେଉଛି, ଆର୍ଟିଷ୍ଟ ପେମେଣ୍ଟ ହେଇକି ଯେତିକି ଯାହା ହେଉଛି, ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଗୋଟେ ଭଲ ସିନେମା କରିବା ପାଇଁ। ତ ଦର୍ଶକ ଲୋକ ବୁଝିବା କଥା କି ତାଙ୍କ ଭଲ ପାଇବା ପାଇଁ ଗୋଟେ କଳାକାର ଖଟୁଛି, ଏତେ ସମୟ ଖଟୁଛି, ବର୍ଷା ଖରା ଶୀତ ବହୁତ କଷ୍ଟ ବି କରୁଛନ୍ତି ସେମାନେ ମୁଭି କରିକି। ତ ତାଙ୍କ ଭଲ ପାଇବା ପାଇବା ପାଇଁ ହିଁ ଆମ ଏତେ ସବୁ ପରିଶ୍ରମ।
ପାଇଁ ହିଁ ଏତେ ସବୁ ପରିଶ୍ରମ।
ଲୋ ବଜେଟ୍ ହଉ କି ହାଇ ବଜେଟ୍, ହିରୋଇନ ମାନଙ୍କୁ ଦେଖିବା ପାଇଁ ସବୁବେଳେ ଦର୍ଶକରେ ଥାନ୍ତି।
ତେବେ ଆଉ ଜଣେ କଲର ଅଛନ୍ତି ଦିଲ୍ଲୀରୁ।
ଆଶିଷ ଅଛନ୍ତି ଦିଲ୍ଲୀରୁ। ଗୁଡ୍ ମର୍ଣ୍ଣିଂ
ହ୍ୟାଲୋ।
ଆଜ୍ଞା। Good morning sir.
ଆଜ୍ଞା
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ଥିଲା ଶୁଭାଂଶୁ ସାଙ୍ଗରେ କଥା ହେବାର ଥିଲା ଯେ ସେ ଯେମିତି ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେମିତି ଡାଉନକୁ ଯାଉଛି, ସେ ଆଗକୁ କେମିତି କ'ଣ ନିଜକୁ ପ୍ରିପେୟାର କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ୍ଜିଷ୍ଟ କରିବାକୁ? କିନ୍ତୁ ପୁରୁଣା ହିରୋ ସବୁ ଯୋଉ ଯେମିତି ଆପଣ ଯେମିତି କହୁଥିଲେ ଯେ Odia industry always prefer to old hero, ତ ଲୋକମାନେ ସମସ୍ତେ ପୁରୁଣା ପିକ୍ଚର ଦେଖିବାକୁ ଯାଉଛନ୍ତି। ସେ ନିଜକୁ କେମିତି କ'ଣ ପ୍ରିପେୟାର କରୁଛନ୍ତି ଆଗକୁ ଯେ ଭଲ ଫିଲ୍ମ ଆସିବ, କେମିତି କ'ଣ ସେମାନେ ଏକ୍ଜିଷ୍ଟ କରିବେ?
ଯା ବହୁତ ଭଲ କ୍ୱେଶ୍ଚନ୍।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ସେ ପ୍ରଶ୍ନ ପଚାରି କାଟି ଦେଇଛନ୍ତି।
ହଁ, ହ୍ୟାଲୋ।
ହ୍ୟାଲୋ ଆଶିଷ ବାବୁ।
ହଁ, ଆପଣ
ହଁ, ନା, ମୁଁ ଲାଇନରେ ଅଛି।
ଆଜ୍ଞା।
ହଁ, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୁଁ ଖୋଜୁଛି, ସୁଯୋଗ ଖୋଜୁଛି ଗୋଟେ ଭଲ ଫିଲ୍ମ କରିବା ପାଇଁ।
ଆଉ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଯେ ମୋର ବେଷ୍ଟ ଦେବା ପାଇଁ, ଯେଉଁ ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। ମୋର ଅପକମିଂ ବି ଆସୁଛି, ବହୁତ କିଛି ଆସୁଛି, ମୁଁ ଯେଉଁଥିରେ ବେଷ୍ଟ ଦେଖେଇ ପାରିଛି। ହ୍ୟାଲୋ।
हाँ जी, हाँ जी।
ହଁ, ମୁଁ ବହୁତ ଭଲ ବେଷ୍ଟ ଦେଖେଇ ପାରିଛି। ମୁଁ ଭାବୁଛି ଲୋକମାନେ ଆକ୍ସେପ୍ଟ କରିବେ ମୋତେ, ଆଉ ଆଗକୁ ବି ମୁଁ ପାହାଚ ଉପରେ ପାହାଚ ଚଢ଼ିପାରିବି।
ଟ୍ରୁ ସେନ୍ସରେ।
ଧନ୍ୟବାଦ।
Thank you very much. Lipu ଅଛନ୍ତି କେନ୍ଦ୍ରାପଡ଼ାରୁ। ଗୁଡ୍ ମର୍ଣ୍ଣିଂ।
କେନ୍ଦ୍ରାପଡ଼ାରୁ।
କେବଳ ଅଭିନୟ କରିବା ପାଇଁ ଭଲ ପାଆନ୍ତି ଶୁଭ୍ରାଂଶୁ ନା ଅନ୍ୟ କିଛି ବି?
ନା, ସମାଜ ସେବା,
ସମାଜ ସେବା ବି କରନ୍ତି।
କ'ଣ କରନ୍ତି ସୋସିଆଲ ୱାର୍କ?
ସୋସିଆଲ ୱାର୍କ, ଯିଏ ବି ଯେଉଁଠି ହେଲ୍ପ କରିଥାଏ।
ମୁଁ ଶୁଣିଛି କି ଅନାଥ ପିଲାଙ୍କ ପାଇଁ ଆପଣ ଗୋଟେ ଆଶ୍ରମ କରିବା ପାଇଁ ଚାହାନ୍ତି ବୋଲି।
ବହୁତ ଇଚ୍ଛା ମୋର ସେଟା।
ଆଚ୍ଛା, କ'ଣ ପାଇଁ ଏଇ ଇଚ୍ଛାଟା କ'ଣ ପାଇଁ?
ତ ଆଗାମୀ କ'ଣ ପଲିଟିକ୍ସକୁ ଯିବାକୁ ଚାହୁଁଛନ୍ତି ସେଥିପାଇଁ?
ନା, ପଲିଟିକ୍ସ ତ ମୋର ପଶିବାର ନାହିଁ, ସେଟା ଫାଷ୍ଟ ହେଲା ପଲିଟିକ୍ସ ପଶିବାର ନାହିଁ।
ବହୁତ ଅଭିନେତା ସେଇଆ କୁହନ୍ତି, ପରବର୍ତ୍ତୀ ସମୟରେ ପଲିଟିକ୍ସ ହିଁ କରନ୍ତି।
ତ ମୁଁ ଛୋଟ ପିଲାଙ୍କୁ ବହୁତ ଭଲ ପାଏ, ସେମାନେ କିଛି ସୁଖ ପାଇପାରୁନାହାନ୍ତି, ତ ମୋର ତାଙ୍କୁ ଯଦି ସେତିକି ଭଲ ପାଇବା ଦେଇପାରିଲି ମୁଁ।
ସୋ କିଛି ମାନେ ଏମିତି ଅକେଜନ ହେଲେ ଯାଆନ୍ତି ସେଠିକି ନା?
ଯାଏ, ମୋ ବର୍ଥଡେକୁ ଯାଏ।
ଓକେ, ଅରବିନ୍ଦ ଭାଇ, ସୋ ଆପଣଙ୍କର ଅଭିନୟ କରିବା ଛଡ଼ା, ଯୋଉଟା ଆପଣଙ୍କ ବିଜନେସ୍ ଅଛି, ବିଜନେସ୍ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ନାଇଁ, ମୁଁ ବି ସୋସିଆଲ ୱାର୍କର।
ଆଚ୍ଛା, ସମାଜ ସେବା କରନ୍ତି।
ପ୍ରାୟ ସବୁ ପ୍ରକାର ସାହାଯ୍ୟ ସେ ପାଖ ଆଖ ଆମ ଏରିଆରେ ଯାହା ଟିକେ ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ମୋତେ ଯଦି କହିଲା ମୁଁ ନିଶ୍ଚିତ ସାହାଯ୍ୟ କରେ।
ଆଉ ଯୋଉ ପାଖଆଖ ଏରିଆ କହିଲେ, ସିରିଏଲରେ ଯେଉଁମାନେ ବାହାରନ୍ତି ତାଙ୍କୁ ପାଖଆଖ ଏରିଆରେ ଭାରି କାଟି ଥାଏ।
ନାଇଁ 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 ନାଇଁ, ସେଟା ନୁହଁ, କାର୍ତ୍ତି ନୁହଁ, କାର୍ତ୍ତି ନୁହଁ ଆଜ୍ଞା।
ତ ଭାଇ ଆମର
ମୁଁ ଆଜ୍ଞା ବହୁତ ମିକ୍ସିଂ, ମୁଁ ମିଶିଯାଏ। ମୁଁ ସେମିତି ଭାବେନି ଯେ ମୁଁ ଗୋଟେ ସିରିଏଲ୍ ଆର୍ଟିଷ୍ଟ, ଇଏ ମୋତେ ଗୋଟେ କ'ଣ ଆସି ଇଏ ସିଏ।
କିନ୍ତୁ ସିରିଏଲ ଗାଁ ମାନଙ୍କରେ ମାଉସୀ ଭାଉଜ ସେମାନେ ଭାରି ପସନ୍ଦ କରନ୍ତି।
ହଁ, ସେମାନେ ଟିକେ କାଲି ତୋର ବାହାରିଥିଲା ଇଏ ସିଏ ଅମୁକ।
ଦେଖିବାକୁ ଆସନ୍ତି କି ନାହିଁ? ଏତେ ବାଟରୁ ଆସିଛନ୍ତି।
ମୁଁ ତ ଆଜ୍ଞା ପଳେଇଯାଏ। ମୁଁ ମୋର ସବୁବେଳେ ଚଲା ବାଇଆ ପୁରା।
ଆଚ୍ଛା,
ମୁଁ ଘରେ ରହେନି, ମୁଁ ଯୁଆଡ଼େ ହେଲେ ବୁଲୁଥିବି ଗୋଟେ।
ବାସ୍, ଚଲା ଭାଇଆ, ଏଇ ଗୋଟେ ଭଲ ୱାର୍ଡ।
ଓକେ, ଚଲା ବାଇଆ। ତାହେଲେ ଦି ପୁଅ ଭାରି ଇଏ ଥିବେ, ବିଲକୁଲ ମାଡ଼ ବାପାଙ୍କଠୁ ଖାଉନଥିବେ। ଇଏ ସୁରେନ୍ଦ୍ର ଅଛନ୍ତି ଦର୍ପଣୀଗଡ଼ରୁ।
ଆଚ୍ଛା ସୁରେନ୍ଦ୍ର।
Good morning.
ହଁ ସାର୍, ନମସ୍କାର।
ଆଜ୍ଞା।
ହଁ, ନମସ୍କାର। କ'ଣ ପ୍ରଶ୍ନ?
ସାର୍ଙ୍କୁ, ସୁଧାଂଶୁ ସାର୍ଙ୍କୁ ମୋର ପ୍ରଶ୍ନ, ସେ ମାନେ ତାଙ୍କର ଫେଭରେଟ୍ ସିଙ୍ଗର କିଏ, ଆଉ ଗୀତ ଯଦି ଗାଆନ୍ତି ଆମକୁ ଟିକେ ଶୁଣାନ୍ତୁ।
ନମସ୍କାର। ମୁଁ ବିଲକୁଲ ଭାଇ, ମୁଁ ଗୀତ ଗାଇପାରେନି।
ଓକେ, ଆପଣଙ୍କ
ହ୍ୟାଲୋ।
ଆଚ୍ଛା, ସିଙ୍ଗର କିଏ ତାହେଲେ?
ଫେଭରେଟ୍ ସିଙ୍ଗର କିଏ ବଲିଉଡର?
ସେମିତି ତ ବହୁତ ସିଙ୍ଗର ଅଛନ୍ତି ଓଡ଼ିଶାରେ, ବହୁତ ଭଲ ଭଲ ସିଙ୍ଗର ବି ଅଛନ୍ତି, କାହାକୁ ତ ଜଣଙ୍କ ନାଁ ନେଇ ହେବନି। ତଥାପି ମୋତେ ବାପି ଭାଇଙ୍କ ଗୀତ ବହୁତ ଭଲ ଲାଗେ, କୁମାର ବାପିଙ୍କ ଗୀତ ଭଲ ଲାଗେ, ଶକ୍ତି ମିଶ୍ରଙ୍କ ଗୀତ ଭଲ ଲାଗେ।
କୁମାର ବାପିଙ୍କର।
ଆଉ ବଲିଉଡ଼ କହିବା ଯଦି ମୋତେ ଉଦିତ ନାରାୟଣଙ୍କ ଗୀତ ବି ବହୁତ ଭଲ ଲାଗେ।
ହୁଁ ହୁଁ
ତ ଆମେ ପ୍ରାୟ ଦେଖିଛୁ ନୂଆ ନୂଆ ଆକ୍ଟର ଯେଉଁମାନେ ଆସନ୍ତି, ସେ କିଛି କିଛି ମାସ ପରେ ତାଙ୍କର ଲୁକ୍ସ ଚେଞ୍ଜ କରନ୍ତି, ଜିମ୍ ଯିବା, ଇଏ ସବୁ କରିବା, ସେ ସବୁ ଆଦତ ଅଛି ଶୁଭ୍ରାଂଶୁଙ୍କର, ହେଲ୍ଥ ମେଣ୍ଟେନ୍ କରିବା, ଗୋଟେ ନ୍ୟୁ ଡିଫରେଣ୍ଟ ଲୁକ୍ରେ ଆସିବା?
ତ ଏମିତି ବହୁତ। ନାଇଁ, ହଁ, ସେମିତି ତ ଇଚ୍ଛା ଅଛି, କିନ୍ତୁ ମୋର ଏପଟେ ଜବ୍ ରହିଯାଉଛି, ସେପଟରେ ସୁଟିଂ ରହିଯାଉଛି, ତ ମୁଁ ଯେତିକି
ତାହେଲେ ତ ଆପଣ ମାନେ ନାଇନସାଫି କରୁଛନ୍ତି ତାହେଲେ କରିୟର ସହିତ ସେ ଟିକେ ଟିକେ।
ତ ଚାଲିଛି, ଯେତିକି ଇଚ୍ଛା ରହୁଛି ତ ଚାଲିଛି। ଜବ୍, ଜିମ୍ ବି ଯାଉଛି, ଏବେ କଣ୍ଟିନ୍ୟୁ କରିଦେଇଛି, ଜିମ୍ କଣ୍ଟିନ୍ୟୁ କରିଦେଇଛି, ଜିମ୍ ଯାଉଛି, ଆଉ ଆକ୍ଟିଂ ବି, ଡ୍ୟାନ୍ସ ଫ୍ୟାନ୍ସ ବି ଯାଉଛି ଏବେ ସବୁ ଆଡ଼କୁ।
ଓକେ,
ସୋ ଆକ୍ଟିଂ କାହାର ବେଶୀ ଭଲ ଲାଗେ କି ୟାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ୟାଙ୍କଠୁ କିଛି ଶିଖିବା କଥା?
ମୋତେ ମିହିର ସାର୍ଙ୍କର ବହୁତ ଭଲ ଲାଗେ, ବିଜୟ ମହାନ୍ତିଙ୍କର, ବିଜୟ ସାର୍ଙ୍କର ଯିଏ ତାଙ୍କୁ ଭଲ ଲାଗେ ବହୁତ। ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଁ ବହୁତ କଳାକାରଙ୍କ ପିକ୍ଚର ଦେଖେ, ଆପଣଙ୍କର ବି ମାନେ ସବୁ ଏସବୁ ବି ବହୁତ ଥର ଦେଖେ।
ଧନ୍ୟବାଦ।
ଧନ୍ୟବାଦ। ଯାହା କେହି ତ ଜଣେ ହୃଦୟରୁ କହିଛନ୍ତି ଏସବୁ ଦେଖୁଛନ୍ତି ବୋଲି।
ଅରବିନ୍ଦ ଭାଇ। ୟେସ୍,
ଓକେ, ଅରବିନ୍ଦ ଭାଇ, 50
ଆଜ୍ଞା
ଅରବିନ୍ଦ ଭାଇ, ଆପଣ
ବର୍ଷରେ ମଧ୍ୟ ଆପଣ ୟଙ୍ଗ।
ଆଜ୍ଞା।
ସୋ 50+ ହେଲା ପରେ ବି ଯୋଉ ୟଙ୍ଗ ଅଛନ୍ତି, ଏବଂ ଏଇ ୟଙ୍ଗନେସ୍ର ରାଜ କ'ଣ? କ'ଣ ଖାଆନ୍ତି, କ'ଣ ଆଉ କ'ଣ ଏକ୍ସରସାଇଜ କରନ୍ତି?
କ'ଣ ଖାଆନ୍ତି, କ'ଣ ଭାବୁଛନ୍ତି, ହଁ, କ'ଣ ଭିତରେ ଆପଣଙ୍କ ଭିତରେ ସେ କ'ଣ ୟୁନିକନେସ୍ ଯୋଉଟା ଲୋକଙ୍କୁ ବହୁତ ଭଲ ଲାଗେ,
ଏକ୍ସରସାଇଜ ତ ଏବେ ମୁଁ ଆଉ କରି ହେଉନି, ଟାଇମ୍ ନାହିଁ। ଫୁଟବଲ୍ ପ୍ଲେୟାର ଥିଲି, କ୍ରିକେଟ୍ ପ୍ଲେୟାର ଥିଲି, ସେ ତ ଛାଡ଼ିଗଲେଣି, ଛାଡ଼ି
ଆଚ୍ଛା,
ବଟ୍ ସେ ସ୍ପୋର୍ଟସ ସ୍ପିରିଟଟା ରହିଛି।
ଦେଲିଣି ପୁରା। ସ୍ପିରିଟଟା ଥିଲା, ସ୍ପିରିଟଟା ବି ରହିଛି।
ସ୍ପୋର୍ଟସ ସ୍ପିରିଟ୍ ଅଛି। ହୁଁ ହୁଁ
ତାପରେ ଏବେ ତ ଉଠିବା ବି ବେଳେବେଳେ ଲେଟ୍ ହେଉଛି, ଆଉ ଏକ୍ସରସାଇଜ, ଜଗିଂ ଫଗିଂ, ଖାଇବାରେ ସେମିତି କିଛି କମ୍ପ୍ରମାଇଜ୍ ନାହିଁ।
ଓକେ,
ଯାହା ମିଳିଲା ଚାଲିବ, ଯାହା ମିଳିଲା ଚାଲିବ, କିନ୍ତୁ ଟିକେ ପ୍ରତି ମିଲ୍ ଆଇଁଷ ଦରକାର, କମ୍ ଦରକାର,
ଯାହା ମିଳିଲା ଚାଲିବ।
କିନ୍ତୁ ଦରକାର। ତ ଭାଉଜ ତ ବହୁତ ରାଗୁଥିବେ।
ଦରକାର ଟିକେ। କିନ୍ତୁ ସୋମବାର ମଙ୍ଗଳବାର ଏବେ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ଆଗରୁ ସେମିତି ଥିଲା।
ହଁ,
ଏବେ ସୋମବାର, ମଙ୍ଗଳବାର ଆଉ ଗୁରୁବାରଟା ଖାଇ ଦେଉଥିଲି। ଏଇ ଗତ ଗୁରୁବାର ତ ଗଲା କାଲି ବୋଧେ, କାଲି ସେ ମିସେସ୍ କହିଲା, ତୁମ ମନା କଲା ପରେ ତୁମେ କ'ଣ ସବୁବେଳେ ଗୋଟେ ଗୁରୁବାର ଗୋଟେ ଖାଇଦେଉଛ?
ତାହେଲେ ଭାଉଜ ବହୁତ ଟ୍ୟୁସନ୍ କରନ୍ତି ଆପଣଙ୍କୁ?
ନହେଲେ ଘର ଲକ୍ଷ୍ମୀ ରାଗିଗଲେ ସବୁ କଥା ସରିଯିବ।
କାଲି ଦେଲାନି। ମୁଁ କହିଲି ଗୋଟେ ଆମଲେଟ୍ଟା କରିକି ଦେ, କହିଲା ନା, ଗୁରୁବାର ଦିଆଯିବନି।
ଭାଉଜ ବହୁତ ଟ୍ୟୁସନ୍ କରନ୍ତି ଆପଣଙ୍କୁ?
ଆଚ୍ଛା, ଦି ଅରବିନ୍ଦ ଭାଇ, ଏତେ ସିରିଏଲ ପରେ କୋଉଠି?
ଆଚ୍ଛା, ଆପଣଙ୍କ ଫେଭରେଟ୍ ସିଙ୍ଗର କଣ କିଏ?
ହଁ,
ମୋର ଆଜ୍ଞା ଟି ସୌରୀ ଆଉ ହ୍ୟୁମାନ ସାଗର।
ସୌରୀ ଭାଇ।
ତାହେଲେ ଗୋଟେ ଲାଇନ୍ ହେଇଯାଉ।
ଓକେ,
ମୋ ମୁହଁ ଦେଖି ଲାଗୁଛି ଭାଇଙ୍କର ଗାଇବାର ନିଶ୍ଚୟ ଅଭ୍ୟାସ ଥିବ।
ନା ନା ଆଜ୍ଞା, ମୋର ସେମିତି ଅଭ୍ୟାସ ନାହିଁ।
ଗୁଣୁଗୁଣୁ ତ ହଉଥିବେ ନା?
ମୁଁ ସେମିତି ବାଥରୁମ୍ ସିଙ୍ଗର।
ଓକେ।
ଆମେ କହିପାରିବୁନି।
ଦିଅନ୍ତୁ।
ଗୋଟେ ହେଇଯାଉ।
ଗୋଟେ ଭଜନଟେ ଗୋଟିଏ ଟିକେ ଗାଇଦେବି ଆଉ।
ହଁ, ନିଶ୍ଚୟ।
ଶ୍ରୀଚରଣ। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ତୁଇ ଦିନ ଏଇ ମଣିଷ ଜୀବନ, ସାକ୍ଷୀ ଏକା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ଠିକଣା। ଆଉ ଆଜ୍ଞା ରାହା ପାଉନି।
क्या बात है! क्या बात है! ବହୁତ ବଢିଆ, ବହୁତ ବଢିଆ।
ରାହା ପାଉନି, ଆଉ ଗାଇ ହଉନି।
ମାହୋଲ ଜମେଇ ଦେଇଛନ୍ତି।
ଗାଇଲେ।
ସୁଭାଷ ଅଛନ୍ତି ଆମ ସହିତ। Good morning.
Good morning.
Very good morning.
Sir.
ଭାଇଙ୍କୁ କୋଶ୍ଚିନ୍ ଥିଲା।
ଏଠି ତିନିଟା ଭାଇ ଅଛନ୍ତି, କୋଉ ଭାଇ?
କୋଉ ଭାଇ?
ଏବେ ଯୋଉ ଭାଇ ବସିଛନ୍ତି ଆମ ପାଖରେ।
ଆଚ୍ଛା, ଏଇଠି ବି ତିନିଟା ଭାଇ ବସିଛନ୍ତି।
ଜଣେ ଆଙ୍କର ଭାଇ ଆଉ ଦି ଜଣ ଆକ୍ଟର ଭାଇ।
ଆକ୍ଟର ଭାଇଙ୍କ ସାଙ୍ଗରେ ମୋର ପ୍ରଥମ ପ୍ରଣାମ।
ଆଚ୍ଛା, କାହାକୁ, ଅରବିନ୍ଦ ଭାଇକୁ କି ଶୁଭ୍ରାଂଶୁକୁ?
ପ୍ରଥମ ଯୋଉ ବସିଛନ୍ତି।
ଓକେ। ଅରବିନ୍ଦ ଭାଇ ବୋଧହୁଏ।
ଆଜ୍ଞା।
ଓକେ।
ପ୍ରଣାମ।
ଅରବିନ୍ଦ ଭାଇଙ୍କ ସାଙ୍ଗରେ ତ ମୁଁ କାମ ବି କରିଛି। ଭାଇଙ୍କର ହୁଏତ ମନେ ନଥିବ।
ଟୋନଟା ଲାଗିଲା।
ଆଉ ଭାଇଙ୍କି ମୋର ଗୋଟେ କୋଶ୍ଚିନ୍ ଥିଲା, ଭାଇ ଯୋଉ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, କାହାଠୁ ମାନେ ପ୍ରେରଣା ପାଇଲେ?
ପ୍ରେରଣା ନେଗେଟିଭ କ୍ୟାରେକ୍ଟର ଫାଷ୍ଟ ତ ପରୀରେ କରିଥିଲି। ସେ ଆମର ସତ୍ୟ ପ୍ରକାଶ ସାହୁ, ସେ ମୋତେ ଡାକିଥିଲେ। ଆଉ ସେଠି ଡିରେକ୍ଟର ଥିଲେ ଆମର ହରିଶ ମହାନ୍ତି। ସେ ଫାଷ୍ଟ ମୋତେ ନେଗେଟିଭ କ୍ୟାରେକ୍ଟରରେ ଚାନ୍ସ ଦେଇଥିଲେ। କିନ୍ତୁ ଇନ୍ the sense ସେଇ ଟାଇମ୍ରେ ଏତେ ଲିଙ୍ଗରିଂ କଲାନି ସେ କ୍ୟାରେକ୍ଟର। ମୁଁ ଭାବୁଥିଲି ଏଇଟାରୁ କିଛି ଗୋଟେ ପାଇଯିବି ବୋଲି, ଆଗକୁ ମାଡ଼ି ବସିବି, କିନ୍ତୁ ସେମିତି କିଛି ହେଲାନି ଆଉ କ'ଣ।
ତ ସେଇଠି କହୁଛନ୍ତି କି ଡକ୍ଟର କ୍ୟାରେକ୍ଟରଟା ଯୋଗୁଁ ହିଁ ଆପଣ ବେଶୀ ପପୁଲାରିଟି ପାଇଗଲେ ବୋଲି।
ଡକ୍ଟର, ହଁ, ସବୁବେଳେ ସେ ବ୍ୟାଗ୍ ଧରି ଧରି ଧଳା ଆପ୍ରନ୍ ପିନ୍ଧି ପିନ୍ଧି ତ ପୁରା ଗଲା ହେଉଛି।
ଆପଣ ଅଧା ରୋଗର ସେମିତି ବି ଉପଶମ ଜାଣିଥିବେ ମତେ ଲାଗୁଛି।
ସତ୍ୟ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
Hello.
Hello, good morning.
ଆଜ୍ଞା ସାର୍, କୋଉଠୁ କହୁଥିଲେ?
ମୁଁ କହୁଥିଲି, ସତ୍ୟ କହୁଥିଲି, ଯାଜପୁରରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ଶୁଭ୍ରାଂଶୁଙ୍କ ସହିତ ଟିକେ କଥା ଥିଲା।
କଥା ହୁଅନ୍ତୁ।
ନମସ୍କାର ଭାଇ, କୁହନ୍ତୁ।
ହଁ, ନମସ୍କାର। ଯୋଉ ଦି ଏଣ୍ଡ ପିକ୍ଚର ମୁଁ ଦେଖିଛି, ଆପଣଙ୍କର ମଧ୍ୟ ଆଲବମ ବହୁତ ଦେଖିଛି।
ଆଜ୍ଞା, thank you.
I am really highly impress upon that, କାରଣ ନବାଗତ ମାନେ ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା କଥା।
ଆଜ୍ଞା ଆଜ୍ଞା
ଆସିଲେ ଲୋକମାନଙ୍କର ଇଣ୍ଟରେଷ୍ଟ ରହିବ ଦେଖିବା ପାଇଁ।
ଆଜ୍ଞା ଆଜ୍ଞା
ମୁଁ ଆଶା କରୁଛି, ଭଗବାନଙ୍କ ଉପରେ କାମନା କରୁଛି ଯେ ଗୋଟିଏ ଇଏ ଫ୍ୟାମିଲିରୁ ଆସିକି ଯାହାର ଫିଲ୍ମର ବ୍ୟାକଗ୍ରାଉଣ୍ଡ ନାହିଁ, ଆପଣ ଯେତେ ବାଟ ଆଗେଇଛନ୍ତି, ବହୁତ ଆଗେଇଛନ୍ତି। ଆଶା କରୁଛି ଆପଣ ମଧ୍ୟ ଆଉ ଆଗକୁ ଆଗକୁ ଯାଆନ୍ତୁ, ଆମେ ଦେଖିବାର ସୁଯୋଗ ପାଉ।
Thank you, thank you, thank you ଭାଇ।
Thank you. ଏଇଭଳି ଆଶୀର୍ବାଦ ଦରକାର ନିହାତି ଭାବରେ।
ଆଉ ଟିକେ କିକ୍ କଥା କହୁଥିଲେ, ଏମିତି ହିଁ କିଛି କିକ୍ ମିଳିଲେ ଲୋକ ଆଉ ଟିକେ ଆଗକୁ ଯିବେ।
ଟ୍ରୁ ସେନ୍ସରେ କ'ଣ ଖାଇବାକୁ ଭଲ ଲାଗନ୍ତି? ସେ ତ ଆଇଁଷ କଥା କହିଲେ।
ଘରୋଇ ଜିନିଷ ଖାଇବା ପାଇଁ
କ'ଣ ରୋଷେଇ କରିପାରନ୍ତି?
ରୋଷେଇ ତ ସବୁ କରିପାରେ।
ସବୁ କରିପାରନ୍ତି?
ହଁ।
ଆଚ୍ଛା।
ମାନେ ମାଙ୍କୁ ସାହାଯ୍ୟ କରନ୍ତି ତାହେଲେ?
ନାଇଁ, ମାଙ୍କୁ ତ ସାହାଯ୍ୟ କରେ। ମାଙ୍କ ପାଖରୁ ରୋଷେଇଟା ମୁଁ ମାଙ୍କ ପାଖରୁ ଶିଖିଛି।
ମାଙ୍କୁ ସାହାଯ୍ୟ କରନ୍ତିନି?
ମାନେ ମୁଁ ଯେତେବେଳେ ରହୁଥିଲି, ଫାଷ୍ଟ ଭାତଟାକୁ ଯାଉ କରିଦେଇଥିଲି। ତାପରେ ଯାହା ହେଲା, ମୁଁ ଏପଟେ ଯେତେବେଳେ ଭୁବନେଶ୍ୱର ରହୁଥିଲି, ଫୋନ୍ କରି, ହଁ ଏଟା କେମିତି ହେବ, ସେଟା କେମିତି ହେବ, ଏଟା କେମିତି ହେବ, ପଚାରି ପଚାରି ଶିଖିକି ଏବେ ପୁରା ପ୍ରମ୍ପ୍ଟ।
ପଚାରି ପଚାରି ମାଙ୍କଠୁ ସବୁ ଶିଖିଗଲେ।
ଭଲ ତାହେଲେ, ସ୍ତ୍ରୀକୁ କିଛି ଅସୁବିଧା ହବନି।
ପୁରା prompt। କେତେବେଳେ ମାଙ୍କୁ ଘରେ ବସେଇ ଦେଇକି ମାଙ୍କ ପାଇଁ ରୋଷେଇ କରି ଖାଇବା ଦେଇଛନ୍ତି ନା ନାଇଁ?
ଦିଆହେଇଛି।
ଦେଇଛନ୍ତି?
ହଁ।
ଅରବିନ୍ଦ ଭାଇ, ଆପଣ ଭାଉଜଙ୍କୁ କେବେ କରିଦେଇଛନ୍ତି?
ଭାଉଜଙ୍କୁ କେବେ ରୋଷେଇ କରି ଦେଇଛନ୍ତି?
ଭାଉଜ ତ ମୁଁ ଏ ଫାଷ୍ଟ 90ରେ ସେ ବଡ଼ ଭଉଣୀ ଗୋଟେ ଜବ୍ କଲେ, ନର୍ସିଂ ଜବ୍ କଲେ। ସେତେବେଳେ ସେ ମ୍ୟାରେଜ୍ କରିନଥିଲେ। ସେଠୁ ବାପା ମୋତେ କହିଲେ, ତା ସାଙ୍ଗେ ଟିକେ ଯା, 6 ମାସ ବର୍ଷେ ସେ ସେଟଲ୍ ହେଇଗଲା ପରେ ତୁ ତୋର ଆସିବୁ, ଯାହା କୋର୍ସ କରିବୁ, କ'ଣ ଅଲଗା ବିଜନେସ୍ କରିବୁ। ଆଉ ସେଇ ଭାଇ ଭଉଣୀ ଦୁଇ ଜଣ ଯାକ, ଆଉ ମୁଁ ତା ପାଖରୁ ରୋଷେଇ ଶିଖିଗଲି।
ଆଚ୍ଛା।
ଆଗ ଡାଲମା ଫାଲମା ସବୁ, ମୁଁ ଯାଉ ଡ୍ୟୁଟି ଏମିତି, ହଁ ଯାଇ ପରିବା ଫରିବା ଏଇ ସବୁ ଡାଲମା ଫାଲମା କରିଦେବୁ, ଖାଇବା ଆସିଲେ ଆଉ କ'ଣ।
ନାଇଁ, ଆମେ ପଚାରୁଛୁ ଭାଉଜଙ୍କୁ କେବେ ରୋଷେଇ କରି ଖାଇବାକୁ ଦେଇଛନ୍ତି?
ଭାଉଜଙ୍କୁ କେବେ
ଦେଇଛି ଆଜ୍ଞା।
ଦେଇଛନ୍ତି?
ଆଜ୍ଞା।
ନା ମିଛ କହୁଛନ୍ତି?
ନା, ଦେଇଛି ନା।
ପଚାରିବୁ ଆମେ ସତ।
ପଚାରନ୍ତୁ, ପଚାରନ୍ତୁ, ଏବେ କିଛି ଅସୁବିଧା ନାହିଁ।
ଏବେ ଦେଉଛନ୍ତି ତ?
ଏବେ ଟାଇମ୍ ଟିକେ ସର୍ଟ ରହୁଛି, ଇଆଡ଼େ ସିଆଡ଼େ ଦୁନିଆ ଧନ୍ଦା।
ଟାଇମ୍ର ବାହାନା କରିକି
ନାଇଁ, ବିରିୟାନୀ ଫିରିୟାନୀ ହେଲେ ମୁଁ କରେ।
ଆଚ୍ଛା।
ସେଇ ସେଇଦିନ ଭାଉଜ ଛୁଟି।
ଚାଇନିଜ ଆଇଟମ୍ ହେଲେ ମୁଁ କରେ।
ମାନେ ସେଇଟା ଆକ୍ଚୁଆଲି ଚାଇନିଜ ଆଇଟମ୍ ଭାଉଜ ଭଲ କରିପାରନ୍ତିନି ବୋଲି ସେ ଜାଣିଛନ୍ତି, ସେଇଥିପାଇଁ ସେ ନିଜେ କରିଦିଅନ୍ତି।
ନାଇଁ, ସିଏ ଚାଇନିଜ୍ ଆଇଟମ୍ ଉପରେ ମୋର ଟିକେ କମ୍ ତାର ମାଷ୍ଟରୀ।
ଆଚ୍ଛା, ସେଥିପାଇଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦିଅନ୍ତି।
ସେଥିପାଇଁ ସେ ମାନେ ମୋର ଯୋଗାଡ଼ିଆ ଭଳିଆ ରହିଯାଏ, ଆଉ କ'ଣ, ସବୁ ଏଇଟା ଯୋଗେଇ ଦିଏ, ସେଟା ଯୋଗେଇ ଦିଏ, ମୁଁ ମୋର କରିଦିଏ, ଆଉ କ'ଣ।
କେତେବେଳେ ରୋଷେଇ ଘରେ ପଶିଛନ୍ତି, ଭାଉଜ ବହୁତ ଗାଳି ଦେଇଛନ୍ତି, ପୁରା ରୋଷେଇ ଘରଟାର ଅବସ୍ଥା ବର୍ବାଦ କରିଦେଇଛ?
ସେଇ ତ ପ୍ରୋବ୍ଲେମ୍। ଆଉ ଗ୍ୟାସ୍ ଫ୍ୟାସ୍ ଛିଟକିକି ଯେତେବେଳେ ତେଲ ଫେଲ, ମୁଁ ଟିକେ ଅଧିକା ଜାଳ ଦେଇଦିଏ, ସେ ତେଲ ଫେଲ ଛିଟକିକି ଚାରିଆଡ଼େ ଯେତେବେଳେ ହେଇଯିବ, ସେଇଟା ହେଲା ତାପରେ
ତମେ ଆଉ ରୋଷେଇ ଘରକୁ ଆସିବା ଦରକାର
ଦରକାର ନାହିଁ। ମୁଁ ମୋର ଯାହା ପାରିବି ବାସ୍।
ମୁଁ ମୋର ଯାହା ପାରିବି କରିବି, ତମେ ଯାଅ।
ଓକେ, ଆପଣଙ୍କ ସିନେମା କଳ୍କି, ହିରୋ ନମ୍ବର 1, ଇଶ୍କ ତୁ ହି ତୁ, ପ୍ରେମ କୁମାର, ପ୍ରେମ ATM, aunty ନମସ୍କାର, ଚାଲ ଟିକେ ଦୁଷ୍ଟ ହେବା, ଏସବୁ ସିନେମା ଗୁଡ଼ିକରେ ଆପଣ ଅଭିନୟ କରିଛନ୍ତି। ଏ ସିନେମା ଭିତରୁ କୋଉଟା ଆପଣଙ୍କର ବହୁତ କ୍ଲୋଜ୍, କୋଉ ଚରିତ୍ରଟି ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ଭଲ ଲାଗିଥିଲା ହିରୋ ନମ୍ବର 1 ବି ଭଲ ଲାଗିଥିଲା, ତାପରେ ପ୍ରେମ କୁମାର ସେ ବି ଭଲ ଲାଗିଥିଲା, କଳ୍କି ବି ଭଲ ଲାଗିଥିଲା।
କ୍ୟାରେକ୍ଟର କୋଉଟା ଗୋଟେ ଆପଣଙ୍କୁ ଭାରି ଭଲ ଲାଗିଛି?
କୋଉ କ୍ୟାରେକ୍ଟରଟା, କୋଉ ଚରିତ୍ର?
ଏତେ ଫିଲ୍ମର କ୍ୟାରେକ୍ଟର ନା କି ଆଗକୁ ଆସୁଥିବା କୌଣସି ଫିଲ୍ମର କୌଣସି କ୍ୟାରେକ୍ଟର?
ଆଗକୁ ଆସୁଛି ଆଜ୍ଞା ଗୋଟେ ପିକ୍ଚର ଖୁସି ବୋଲି, ସେଠି ଗୋଟେ କ୍ୟାରେକ୍ଟର ମୋର ଭଲ ହେଇଛି।
ଓକେ, ସିରିଏଲରେ ଯଦି ଦେଖିବା,
ସେଇଟା ଶୁଣିଛୁ ଆମେ ଗୋଟେ ଇଏ
ହଁ,
ସିରିଏଲରେ ପରି, ମାନିନୀ, ତୋ ଅଗଣାର ତୁଳସୀ ମୁଁ, ଜୀବନ ସାଥୀ, ସିନ୍ଦୁର ବିନ୍ଦୁ, ଏସବୁ ଭିତରୁ କୋଉ ସିରିଏଲର ଚରିତ୍ରଟି ଆପଣଙ୍କୁ ବହୁତ ଭଲ ଲାଗିଛି?
ସେଟା ମାନିନୀ ମୋତେ ଲିଫ୍ଟ ଦେଇଥିଲା। ମାନିନୀ ଚରିତ୍ର ବି ଭଲ ଥିଲା, ଡାଇଲଗ ବି ଭଲ ଥିଲା ପୁରା। ତାପରେ ଓଡ଼ିଶା ଡାକ୍ତର ଆମେ ଯେତେବେଳେ ପାରିଲୁନି, ଆମେରିକାରୁ ଆଣିଲେ, ଆଉ କ'ଣ, ସେଇଠୁ ଆମର ଚାକିରି ସରିଗଲା, ଆଉ କ'ଣ।
ଓକେ, ଏସିପି ନିକିତା, ଆମ ଘର ଲକ୍ଷ୍ମୀ, ତାରାତାରିଣୀ ଆଉ ସରଗମ, ୟା ଭିତରୁ?
ଏସିପି ନିକିତା, ସରଗମ।
ସରଗମ।
ଆଜ୍ଞା।
ସରଗମ ଯାହା ଏବେ କଣ୍ଟିନ୍ୟୁ ଅଛି।
କଣ୍ଟିନ୍ୟୁ ଅଛି ଫ୍ଲୋରରେ।
ଶୁଭ୍ରାଂଶୁ, ଯେହେତୁ ବର୍ତ୍ତମାନ ୟଙ୍ଗ ମାସ୍ ମାନେ ଟିକେ ୱେବ୍ ଆଡ଼େ ମୁହାଁଇଲେଣି, ସୋସିଆଲ ମିଡ଼ିଆ ଆଡ଼େ, କେତେବେଳେ ଭାବିଛନ୍ତି ଏମିତି କୌଣସି କନସେପ୍ଟକୁ ନେଇକି ଛୋଟ ଛୋଟ କିଛି ସର୍ଟ ମୁଭିଜ୍ କରିବା, ଅପଲୋଡ କରିବା?
ହଁ, ସେମିତି ବହୁତ ଭାବିଛି ଆଉ ସେମିତି ବି କରୁଛି ତ। ମାନେ ସର୍ଟ ଫିଲ୍ମ ଗଲା, ଆମର ଶିକ୍ଷାଭିତ୍ତିକ ଗୋଟେ ମୁଭି ଯେଉଁ ଗଲା,
ଯୋଉଟା ଆୱାର୍ଡ ମଧ୍ୟ ପାଇଥିଲା।
ଆୱାର୍ଡ ମଧ୍ୟ ପାଇଥିଲା। ତାପରେ ବି ଆଗକୁ ଅଛି ଆହୁରି, ଯେଉଁଟା ସୁଟିଂ ଫ୍ଲୋରକୁ ଯିବ ଏବେ।
ସୋ ଆପଣଙ୍କର The End, One Day Love, Love in Life, Love is Life, ସଞ୍ଜ ସକାଳ, ଏଇ ସବୁ ଭିତରୁ କୋଉ ଚରିତ୍ରଟି ଆପଣଙ୍କୁ ବହୁତ ଭଲ ଲାଗିଛି?
ମୁଁ ତ କହିବି ମୋତେ ଦ ଏଣ୍ଡରେ ତ କ୍ୟାରେକ୍ଟରଟା ବି ମୋତେ ଭଲ ଲାଗିଥିଲା। ଆଉ ଯେଉଁଭଳିଆ ମୁଁ କରିବା ପାଇଁ ଚାହୁଁଛି, ଯେଉଁଭଳିଆ କ୍ୟାରେକ୍ଟର ମୁଁ ଖୋଜୁଛି
କୋଉ ଭଳିଆ କ୍ୟାରେକ୍ଟର ଖୋଜୁଛନ୍ତି? ଯେମିତି ଭାଇ କହିଲେ କି ଆଣ୍ଟି କ୍ୟାରେକ୍ଟର ତାଙ୍କୁ ଗୋଟେ ପସନ୍ଦ ଥିଲା, ସେଇଟା ଗୋଟେ କଟ୍ ହେଇଗଲା।
ମୁଁ କାହାଣୀ ମାନେ ଫ୍ୟାମିଲି ଓରିଏଣ୍ଟେଡ଼ ଯେଉଁ ଷ୍ଟୋରିଟା ଯେମିତି ସବୁ ଭରପୁର ହେଇକି ଥିବ, ସେଇଭଳିଆ ଷ୍ଟୋରିରେ ଯେଉଁଟା ମୋର ଅଭିନୟଟା ମୁଁ ଦେଖେଇ ପାରିବି, ଯେଉଁଟା ସବୁ ସମ୍ପୂର୍ଣ୍ଣ ପ୍ରକାର କମେଡ଼ି ଥିବ, ପାଥେଟିକ୍ ଥିବ, ଆକ୍ସନ୍ ଥିବ, ତ ସେଇଭଳିଆ ସବୁ ମିଶାମିଶି ହେଇକି ଯେଉଁଟା ଥିବ, ମୁଁ ସେଇଟା କରିବା ପାଇଁ ମୋର ଅଭିନୟଟା ମୁଁ ଦେଖିବା ପାଇଁ ଚାହୁଁଛି।
ଆକ୍ସନ୍ ଥିବ,
ଓକେ, ବିଲକୁଲ, ଆପଣ ଆଗାମୀ ଦିନରେ ଦେଖାନ୍ତୁ।
ଆଗକୁ ତ ଆସୁଛି, ଦେଖିବା।
Thank you very much both of you, ସମୟ ଦେଲେ ଏବଂ ଆପଣଙ୍କର ଲମ୍ବା ଇନିଂସ ଖେଳନ୍ତୁ, ବହୁତ ଆଗକୁ ଯାଆନ୍ତୁ। Thank you very much.
Thank you.
So ଦୋସ୍ତ,
ଆଜି ତ ସମୟ ହେଇଯାଇଛି, ଏହା କହିବାକୁ ଚାହୁଁଛ ତ?
ହଁ, କିନ୍ତୁ ଏଇଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଆମେ ଏ କାଉଚ ଉପରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥାଉ ଯେଉଁମାନେ କି ନିଶ୍ଚିତ ଭାବରେ କିଛି ନା କିଛି ଆଗକୁ ଯାଇଛନ୍ତି,
ନିଜ ପାଇଁ କିଛି କରିବାକୁ ଚେଷ୍ଟା କରିଛନ୍ତି, ଭିଡ଼ ଭିତରୁ ଟିକେ ବାରି ହେବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି।
Thank you very much. ଆଜି ପାଇଁ ବିଦାୟ ନେଉଛୁ, bye bye.
Have a good day.